ହ୍ୟାଲୋ ପିଲାମାନେ, ଆପଣମାନଙ୍କୁ ମୁଁ ସ୍ୱାଗତ କରୁଛି ପୁଣି ଥରେ ଆମର ଷ୍ଟଡି ସର୍କଲ ଏଜୁକେସନ ଚ୍ୟାନେଲକୁ। ତ ଆପଣମାନଙ୍କୁ ପୁଣି ଆଜି ଗୋଟେ ଭିଡ଼ିଓ ଷ୍ଟାର୍ଟ କରାଯାଉଛି, ଯାହାକି ଅଲରେଡ଼ି ତମମାନେ ଭିଡ଼ିଓ ଉପରେ ଅଲରେଡ଼ି ଦେଖି ସାରିଥିବ ୟୁଟ୍ୟୁବରେ ଆମର ପ୍ଲେ ଲିଷ୍ଟରେ, ଯାହାକି ତମମାନଙ୍କୁ ବ୍ଲାକ୍ ବୋର୍ଡରେ ସିମ୍ପଲି ଭାବରେ ବୁଝାଯାଇଛି ବଢ଼ିଆ ବଢ଼ିଆ ଏକ୍ସାମ୍ପଲ ଦେଇକରି। ତାହେଲେ ଯଦି ଦେଖିନାହ ତାହେଲେ ଯାଅ ଦେଖିଦିଅ। ତ ଏଇ କ୍ଲାସ୍ ଆଜି କାହିଁକି କରାଯାଉଛି ନା ଆପଣମାନଙ୍କୁ ଖାଲି ଟିକେ ରିଭିଜନ କରିବା ପାଇଁ କରାଯାଉଛି, ବା ଆପଣମାନେ କିଛି ବି ନୋଟ୍ସ ଯଦି ମିସ୍ କରିଦେଇଛନ୍ତି ତାହେଲେ ଏଠୁ ବି ନୋଟ୍ସ ଲେଖିପାରିବେ। ବାସ୍ ଆମେ ଟିକେ ରିଭିଜନ କରିବା। ତ ଚାଲନ୍ତୁ ଫାର୍ଷ୍ଟ ଆମେ ଦେଖିବା ଯେ ଅଷ୍ଟମ ଅଧ୍ୟାୟର ନାଇନ୍ଥ କ୍ଲାସର, ଓକେ, ନବମ ଶ୍ରେଣୀର କାର୍ଯ୍ୟଶକ୍ତି ବା ୱାର୍କ ଏନର୍ଜି କାହାକୁ କୁହାଯାଉଛି, ବୁଝୁନି? ତ ଆମେ କହୁଛେ ନା ପୂର୍ବ ଅଧ୍ୟାୟରୁ ବା ଗତିର କାରଣ ଯାହା ଗତି ଯୋଉ ପାଠ ପଢିଛନ୍ତି ତାର ଯୋଉ ବିବରଣକରଣ ଅଛି ସେଥିରୁ ଆମେ ଜାଣିଛନ୍ତି କଣ ନା କିଛି ବି କାର୍ଯ୍ୟ କରିବା ପାଇଁ ହେଲେ ତାହେଲେ କଣ ଶକ୍ତି ନିହାତି ଭାବରେ ଆବଶ୍ୟକତା ଅଛି, ଅଲରେଡି ଆମେ ପଢି ସାରିଛନ୍ତି। ତ ଏବେ ଦେଖ ନା କାର୍ଯ୍ୟ କାହାକୁ କୁହାଯାଉଛି। ଦେଖ, ସପୋଜ ଧରିନିଅ ଦୈନିକ ଜୀବନରେ ଆମେ ଯାହା ବି କାର୍ଯ୍ୟକୁ କହୁଛନ୍ତି ବା ଯାହା ବି ଆମେ ବୁଝୁଛନ୍ତି ସେ ପ୍ରକୃତରେ କାର୍ଯ୍ୟ କି ନା? ଆମେ ଦୈନିକ ଜୀବନରେ ଯାହା ବି କରୁଛନ୍ତି ସେୟାକୁ କାର୍ଯ୍ୟ କୁହାଯାଏନି। କାହା ପାଇଁ? ମାନେ ସାଇଣ୍ଟିଷ୍ଟ ମାନଙ୍କର ଦୃଷ୍ଟିରୁ ଯଦି ଦେଖିବା, ମାନେ ତାଙ୍କ କନସେପ୍ଟ ହିସାବରେ ଯଦି ଦେଖିବା, ତାହେଲେ ତାକୁ କାର୍ଯ୍ୟ ବୋଲି କୁହାଯାଇ ପାରିବ ନାହିଁ। ବୁଝାପଡ଼ିଲା? ତାହେଲେ କାର୍ଯ୍ୟ ବୋଲି ମାନେ ଯେମିତି ଦେଖିବା ନା କଣ କହିଲା, କଣ କଣ ଏଠି ଦେଇଛି, ଆମର ଏକ୍ସାମ୍ପଲ ଦେଇଛି ନା କିଛି ସ୍ଥାନରେ ବସି ରହି କାର୍ଯ୍ୟକ୍ରିୟା କରିବା, ବୁଝୁଛନ୍ତି? ମୁଣ୍ଡରେ ବୋଝ ବହିବା, ମୁଣ୍ଡାଇ ଠିଆ ହୋଇବା, ଗୋଟେ ସ୍ଥାନରେ ଠିଆ ହେବା ବା ଗୋଟେ ସ୍ଥାନରେ ଠିଆ ହେଇକି ପାଠ ପଢିବା ବା ଚୌକରେ ବସି ପାଠ ପଢିବା ବା ଦୈନିକ ଏମିତି ବହୁତ ଗୁଡା ଅଛି ଯୋଉଟା କି ତମେ କିଛି ବି ମୁଭ୍ କରିନ, ଗୋଟେ ଜାଗାରେ ରହିକିରି ହିଁ କାମ କରୁଛ, ତାହେଲେ ତାକୁ କାର୍ଯ୍ୟ ବୋଲି କୁହାଯାଇ ପାରିବ ନାହିଁ। ତାହେଲେ କାର୍ଯ୍ୟ କଣ ନା ବାହ୍ୟ ବଳ ପ୍ରଭାବରେ ବସ୍ତୁର ବିସ୍ଥାପନ ହେଲେ କାର୍ଯ୍ୟ ସମ୍ପାଦିତ ହୁଏ, ବିସ୍ଥାପନ ବିନା କାର୍ଯ୍ୟ ହୁଏ ନାହିଁ। ମାନେ ସାଇଣ୍ଟିଷ୍ଟ ମାନେ କନସେପ୍ଟ ବୁଝିପାରିଲା ଏଠି ନା କଣ କହୁଛି ନା ଗୋଟେ ବସ୍ତୁ ସପୋଜ ଧରିନିଅ ମୁଁ କଣ କଲି, ଗୋଟେ ବସ୍ତୁ ଅଛି ଏଠି, ମନେ ଗୋଟେ ବସ୍ତୁ ଅଛି, ଓକେ, ଆଉ ଏଇ ବସ୍ତୁକୁ କଣ କଲି ନା ଏଇ ଜାଗାକୁ ମନରେ ଘୁଞ୍ଚେଇ ଦେଲି, ତାହେଲେ ଏଠି କଣ ହେଲା ନା ଏଠି ଥିଲା କଣ ଏ ଥିଲା, ବୁଝିପାରୁଛନ୍ତି? ଆର ସ୍ଥାନ ଥିଲା ଏ, ତ ଏଠି ବୁଝିଲେ କୋଉଠି ଗଲା ହାରି, ବି ପାଖକୁ ଗଲା ହାରି। ତ ଏଠି ଯୋଉ ଏଠୁ ଏଠିକି ଯୋଉ ଡିଷ୍ଟାନ୍ସ ଟ୍ରାଭେଲ କଲା, କିଛି ନା କିଛି ଡିଷ୍ଟାନ୍ସ ଟ୍ରାଭେଲ କଲା, ତ ସେଇଟାକୁ କହୁଛନ୍ତି କଣ ନା କିଛି ବି ଯଦି ଗୋଟେ ସ୍ଥାନରୁ ଏକ ଅନ୍ୟ ସ୍ଥାନକୁ, ମନ ସପୋଜ ଧରିନିଅ ରାମ ମନଙ୍କର ଅଛି ଆମର କଟକରେ ଏବଂ ଶ୍ୟାମ ମନ ରାମ କଣ କଲା ତାକୁ ନାଇଟରେ ପୁଣି ଗାଡିରେ ବସିଲା, ବୁଝୁନି? ନାଇଁ ଗାଡିରେ ବସିନି, ଚାଲି ଚାଲି ପଳେଇ ଆସିଲା, ବୁଝୁନି? ଚାଲି ଚାଲି ଆସିକି କୋଉଠି ପଳେଇ ଆସିଲା, ମନ ରାମର ଭୁବନେଶ୍ୱରକୁ ପଳେଇ ଆସିଲା। ଭୁବନେଶ୍ୱର ଆସିଲା ପରେ କଣ ହେଲା ନା ସେ କଣ କଲା କଟକ ସ୍ଥାନରୁ ଭୁବନେଶ୍ୱରକୁ ପଳେଇ ଆସିଲା, ମାନେ ସେ କିଛି ନା କିଛି ଡିଷ୍ଟାନ୍ସ କଭର କଲା ହିଁ କିଛି ଦୂରତା କଭର କଲା। ଦୂରତା କଭର କରିବା ସହିତ ସେ କଣ କଲା ନା ତାର କଣ ହେଲା ବସ୍ତୁ ମାନେ ତାର ସ୍ଥାନ ପରିବର୍ତ୍ତନ ହେଲା ନାଇଁ, କୋଉ ସ୍ଥାନରୁ ନା କଟକରୁ ଭୁବନେଶ୍ୱର ଆସିଲା। ସେମିତି ସେ କହୁଛନ୍ତି କଣ ନା କାର୍ଯ୍ୟ ଯେତେବେଳେ ଗୋଟେ ବାହ୍ୟ ବଳ ଆମେ ପ୍ରୟୋଗ କରିବା, ସେତେବେଳେ ଯଦି ଗୋଟେ ସ୍ଥାନରୁ ଏକ ଅନ୍ୟ ସ୍ଥାନକୁ ଯଦି ବିସ୍ତାରିତ ହଉଛି ତାହେଲେ ତାକୁ ଆମେ କାର୍ଯ୍ୟ ବୋଲି କହିପାରିବା। କୌଣସି ଜାଗାରେ ସ୍ଥିର ହେଇକି ରହିଲେ ସେଟାକୁ ଆମେ କାର୍ଯ୍ୟ ବୋଲି କହିପାରିବା ନାହିଁ। ବୁଝାପଡ଼ିଲା? ଯେମିତି ସପୋଜ ଧରିନିଅ ଯେ କଣ ନା ଆମେ ଯଦି କିଛି କାର୍ଯ୍ୟ କରୁଛନ୍ତି ବା ଆମେ ସପୋଜ ମନେକର ଆମେ ସିଡି ଚଢୁଛନ୍ତି, ସିଡି ଚଢିବା ସେଇଟା କହୁଛନ୍ତି ଆମେ କାର୍ଯ୍ୟ ବୋଲି କହିପାରିବା, ବୁଝୁଛନ୍ତି? ଯଦି ଆମେ ଗଛ ଚଢୁଛନ୍ତି ତାହେଲେ ଆମେ କାର୍ଯ୍ୟ ବୋଲି କହିପାରିବା। ସିଡି ଚଢିବା ମାନେ ତମେ ଫାଷ୍ଟ କଣ କଲ, ଗ୍ରାଉଣ୍ଡ ଫ୍ଲୋରରେ ଥିଲ, ତାପରେ ଗୋଟେ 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 ଷ୍ଟେପ ଚଢି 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 ଉପରକୁ ଗଲ, ତ ତମମାନେ କଣ କଲ ଅବଭିୟସଲି ଏଠି କାର୍ଯ୍ୟ କରିଲ। ବୁଝାପଡ଼ିଲା? ତ ଏବେ ଦେଖିବା ବୈଜ୍ଞାନିକ ଦୃଷ୍ଟିରେ ଆମର କାର୍ଯ୍ୟ କାହାକୁ କୁହାଯାଉଛି ଆମେ ଦେଖିବା। ତ କଣ କହୁଛି ନା ଦୈନିକ ଜୀବନରେ କେତେବେଳେ କାର୍ଯ୍ୟ ହୁଏ ତାହାକୁ କଣ କରିବା ନା ଆମେ ଦେଖିବା। ତ କଣ କହୁଛନ୍ତି ନା ଭୂମି ଉପରୁ ଏକ ବସ୍ତୁକୁ ବଳ ପ୍ରୟୋଗ କରି ଉଠାଇବା ଓ ତାର ବିସ୍ତାରିତ ହେଲେ ବଳ ପ୍ରୟୋଗ ଠେଲିବା ଓ ବସ୍ତୁକୁ କାର୍ଯ୍ୟ କରିଥାଏ, ବୁଝୁନି? ନା କଣ ହଉଛି ନା କିଛି ପଥର ତୁମ ତଳେ ପଡିଛି ଆଉ ତମେ କଣ ତାକୁ ଉଠେଇଲ, ମାନେ ଭୂମି ଉପରୁ ପଥର ବୋଲି ନୁହେଁ, ଯେକୌଣସି ଜିନିଷ ବି ତମେ କହୁଛ ଉପରକୁ ଉଠଉଛ, ତାହେଲେ ସେଠି କଣ କହୁଛନ୍ତି, ସେ କହୁଛନ୍ତି ଏଠି କାର୍ଯ୍ୟର ପ୍ରୟୋଗ ହଉଛି ବୋଲି ସେ କହୁଛନ୍ତି, ବୁଝିଗଲା? ଦେନ୍ କଣ କହୁଛନ୍ତି ନା ପିଲାଟି ଟ୍ରଲିକୁ ଟାଣିବା ଦ୍ଵାରା ଏଠି କଣ କହୁଛନ୍ତି ଆମର ଏଠି ଟଣା ବଳ ପ୍ରୟୋଗ ହଉଛି, ବୁଝିଲେ? ଟ୍ରଲିକୁ ସେ ଟାଣୁଛି, ମାନେ ଟ୍ରଲିକୁ ଟାଣିବା ଦ୍ଵାରା ତମେ କଣ କଲେ କିଛି ବାହ୍ୟ ବଳ ପ୍ରୟୋଗ କଲେ, ବାହ୍ୟ ବଳ ପ୍ରୟୋଗ କରିବା ଦ୍ଵାରା କଣ ହେଲା ଟ୍ରଲି କିଛି ଜାଗାରୁ ଗୋଟେ ସ୍ଥାନରୁ ଅନ୍ୟ ସ୍ଥାନକୁ କଣ ରୂପାନ୍ତରିତ ହେଲା, ବୁଝିଗଲା? ସେମିତି ଟେବୁଲ ଉପରେ କିଛି ବହି ଅଛି, ତାକୁ ଯଦି ଆମେ ଉଠେଇବା, ବୁଝିଲେ, ବା କିଛି ବହିକୁ ଆମେ କଣ ରଖିବା, ତାହେଲେ ସେଠି କାର୍ଯ୍ୟ ସମ୍ପାଦିତ ହୁଏ ବୋଲି ଏଠି ସାଇଣ୍ଟିଷ୍ଟ ମାନଙ୍କର ଉତ୍ତରେ, ସାଇଣ୍ଟିଷ୍ଟ ମାନଙ୍କ ହିସାବରେ ଏହାକୁ କାର୍ଯ୍ୟ ବୋଲି କୁହାଯାଉଛି। ଓକେ, ତ ଏଠି ଦେଖ ତୁମ ପାଇଁ କାମ ଦେଇଛି ଯେ ତୁମେ ଦୈନିକ ଜୀବନରେ କାର୍ଯ୍ୟ କରି କିଛି ଉଦାହରଣ ମନେ ପକାଅ, ତାହା ଏକ ତାଲିକା ପ୍ରସ୍ତୁତ କର। ତମମାନେ ବି କିଛି କ୍ରିଏଟିଭିଟି ଚାହୁଁଛ, ଅଧିକ କିଛି ମୋର ବି ଚାହୁଁଛ, ଦେନ୍ ତମମାନେ କିଛି ଟେବୁଲେସନ କର, ଯାହାକି ତମେ କିଛି କାମ କରୁଛ ଯେ ପ୍ରକୃତରେ ସେଇଟା ଯେମିତିକି ବୈଜ୍ଞାନିକ କ୍ଷେତ୍ରରେ କାମ ଗୋଟେ ଅଲଗା ପ୍ରକାର ଏବଂ ଆମମାନଙ୍କର ଯୋଉଟା ଭାବୁଛନ୍ତି ସେଇଟା ବି ଆମେ ଗୋଟେ ପ୍ରକାର କାମ ଅଲଗା। ଏବେ ଦେଖ ତମମାନେ ବସିକି ମନରେ ପଢୁଛ, ତ ସେଇଟା ଗୋଟେ ତମର ବୈଜ୍ଞାନିକ କ୍ଷେତ୍ର ମାନଙ୍କରେ ମାନେ ବୈଜ୍ଞାନିକ ଦୃଷ୍ଟିରେ ସେହାକୁ କାର୍ଯ୍ୟ ବୋଲି କୁହାଯାଇପାରିବ ନାହିଁ, ବୁଝିପାରିଲା? କିନ୍ତୁ ତମମାନେ କାର୍ଯ୍ୟ କରୁଛ, ସେମିତି ଗୋଟେ ଟେବୁଲ ବନାଅ। ଓକେ, ପ୍ରାକ୍ଟିସ ହବ ଆପଣମାନଙ୍କର।
ଠିକ ଅଛି, ଓକେ। ତ ଚାଲ ନେକ୍ସଟ ଟପିକ କଣ ହଉଛି ନା ଏକ ନିର୍ଦ୍ଦିଷ୍ଟ ବଳ ଦ୍ୱାରା କାର୍ଯ୍ୟ ସମ୍ପାଦନ। ତ ଆମେ କଣ କଲେ ସେଠି କଣ ପଢିଲେ ନା ଦେଖିଲେ ଯେ କଣ ନା ସାଇଣ୍ଟିଷ୍ଟ ମାନେ ବୈଜ୍ଞାନିକ ମାନେ ପରିଭାଷାରେ ସେ କଣ ହଉଛି ନା କାର୍ଯ୍ୟ ସଂସ୍କାର କେମିତି ହଉଛି ନା ଗୋଟିଏ ସ୍ଥାନରୁ ଏକ ଅନ୍ୟ ସ୍ଥାନକୁ ଯଦି ଆମେ ରୂପାନ୍ତରିତ କରୁଛନ୍ତି ତାହେଲେ ସେମାନେ କିଛି ସ୍ଥାନ ରୂପାନ୍ତର କରୁଛନ୍ତି କିଛି ବସ୍ତୁର, ତାହେଲେ କାର୍ଯ୍ୟ ବୋଲି ହଉଛି ବୋଲି ଦେଖିଥିଲେ, ବୁଝୁନି? ତ ଏଠି ଦେଖିବା ଯଦି ଗୋଟେ ବାହ୍ୟ ବଳ ମାନେ ଗୋଟେ ବଳ ପ୍ରୟୋଗ ହେବା, ଗୋଟେ ନିର୍ଦ୍ଦିଷ୍ଟ ବଳ ପ୍ରୟୋଗ ହେବା ଦ୍ୱାରା କାର୍ଯ୍ୟ ସମ୍ପାଦିତ ବୋଲି କେମିତି ନା ଏବେ ଦେଖ ଯେ ଗୋଟେ ଜିନିଷ ମାନେ ଗୋଟେ ଟେବୁଲ ଗୋଟେ ଜିନିଷ ଅଛି, ତମେ ଟେବୁଲରେ କଣ କଲ, ତମେ ବାସ୍ ଖାଲି ଜିନିଷ ଉପରେ କଣ କଲ, ହାତ ପକେଇଲ। ହାତ ପକେଇବା ଦ୍ୱାରା ଟେବୁଲ ସେଟା କଣ ହେଲା, ମୁଭ ହେଲା କି କିଛି ବି ଗତି କଲା ନାହିଁ। ତା ଉପରେ କଣ କଲେ, ତାକୁ ଟିକେ ଜଷ୍ଟ ଆଗକୁ ଠେଲିଲ, ଠେଲିବା ଦ୍ୱାରା ଧୀରେ ଠେଲ ତ ସେ ଗତି କରିବନି। ଗୋଟେ ଯେତେବେଳେ ଆଉ ଟିକେ ଠେଲିବ ସେତେବେଳେ କଣ ଧୀରେ ଧୀରେ ଗତି କରିବା ଷ୍ଟାର୍ଟ କରିବ। ମାନେ ଏଠି କଣ ହେଲା, ଆମେ ସେଇ ବସ୍ତୁକୁ ଯେତିକି ବଳ ନିହାତି ଦରକାର ଥିଲା ସେଇ ବଳକୁ ଆମେ ଯେତେବେଳେ ପ୍ରୟୋଗ କରୁଛନ୍ତି ସେତେବେଳେ ଯାଇକିରି ହିଁ ସେ ବସ୍ତୁ ଗତି କରୁଛି। ଏଠି କଣ କହିଲା ନା ଗୋଟେ ଟେବୁଲ ଅଛି, ମନେକର ଗୋଟେ ବସ୍ତୁ ଉପରେ ନିର୍ଦ୍ଦିଷ୍ଟ ବଳ ପ୍ରୟୋଗ କେତେ କଲେ ଆମେ ଏଫ ବଳ ପ୍ରୟୋଗ କଲେ ଏବଂ ସେହିପରି ଆମେ କଣ କରିବା, ଯଦି ଦିଗ ପରିବର୍ତ୍ତନ ଦେଖିବା ତାହେଲେ ଏଫ ବଳ ପ୍ରୟୋଗ କରୁଛନ୍ତି, ଦେନ୍ ଆର ଡିଷ୍ଟାନ୍ସ କଣ ହେଲା, ଏଠୁ ଏଠି ଗଲା, ବୁଝୁନି? ଯେମିତି ଦେଖ ଏଠି ଥିଲା ଫାର୍ଷ୍ଟ ଏଠି ଥିଲା ବସ୍ତୁ, ଦେନ୍ ଏଠିକି ଆସିଲା, ତାର ଡିଷ୍ଟାନ୍ସ କଭର ହେଲା କଣ ଏସ୍, ଏବଂ ବଳ ପ୍ରୟୋଗ କଲେ ଆମେ ଏଫ ଏ, ବୁଝା ପଡିଲା? ତ ଏଠିକି ତ ଏ ଫଳରେ ମନେକର କଣ ହେଲା ନା କାର୍ଯ୍ୟ ଡବ୍ଲ୍ୟୁ ସମାନ ହଉଛି, ତ କାର୍ଯ୍ୟ is equal ବଳ ଏବଂ ବିସ୍ଥାପନ। ତ ଡବ୍ଲ୍ୟୁ କାର୍ଯ୍ୟକୁ ଆମେ ଡବ୍ଲ୍ୟୁ ବୋଲି ନେବା ବା ୱାର୍କ, ଓକେ, ବଳକୁ ଫୋର୍ସ, ଦେନ୍ ବିସ୍ଥାପନକୁ ଡିଷ୍ଟାନ୍ସ ବୋଲି ଆମେ ନେଇପାରିବା, ଓକେ, ଯାହାକି ଏସ୍ ବୋଲି ଇଣ୍ଡିକେଟ କରୁଛନ୍ତି, ଓକେ। ତ ବୁଝା ପଡିଲା? ତ ଏଠି କଣ ହଉଛି ନା କାର୍ଯ୍ୟର କେବଳ ପରିମାଣ ଥାଏ, କୌଣସି ଦିଗ ନଥାଏ, ଓକେ। କାର୍ଯ୍ୟ ପୂର୍ବ ଦିଗରେ ହଉଛି, କାର୍ଯ୍ୟ ପଶ୍ଚିମ ଦିଗରେ ହଉଛି, ବା କାର୍ଯ୍ୟ ମାନେ କିଛି ବି ଦିଗ ନଥାଏ ତାର, ବୁଝୁଛନ୍ତି? କାର୍ଯ୍ୟ ଆମେ କେତିକି କରୁଛନ୍ତି ତାର ପରିମାଣ ଥାଏ, ବୁଝୁଛନ୍ତି? ଯାହାର କି ତାର ଏକକ ହଉଛି କଣ ବଳ ବିସ୍ଥାପନ, ଯାହାକି ଆମେ ଯଦି ଦୁଇଟି କାର୍ଯ୍ୟର ମୌଳିକ ଦେବା ତାହେଲେ ତାକୁ କହୁଛନ୍ତି କଣ ଜୁଲ ବୋଲି କହିପାରିବା। ତାର ଏକକ କଣ ହଉଛି ଜୁଲ ବୋଲି ଆମେ ତାକୁ ଲେଖିପାରିବା, ଜୁଲ ବା ଅର୍ଗ ବୋଲି ଲେଖିପାରିବା। ତ ଏବେ ଦେଖିବା ଆର କଣ କରିବା, ଏଇ ଜଣ ଭିତରେ ଯୋଉ ରିଲେସନସିପ ଅଛି, ସେହିପରି ଏକ ନ୍ୟୁଟନ ଏକ ବସ୍ତୁ ଉପରେ କାର୍ଯ୍ୟ କରିବା ଦିଗକୁ 1 ମିଟର ବିସ୍ଥାପନ ହୁଏ, ତାହା ଦ୍ୱାରା କି କାର୍ଯ୍ୟକୁ ଜୁଲ ବୋଲି କୁହାଯାଉଛି। ଜୁଲ କାହାକୁ କୁହାଯାଉଛି ବୁଝା ପଡିଲା ନା କଣ ନା ଯଦି କୌଣସି ନିର୍ଦ୍ଦିଷ୍ଟ ବସ୍ତୁର ନିର୍ଦ୍ଦିଷ୍ଟ ଯଦି କୌଣସି ନ୍ୟୁଟନ ବଳର ଏକ ବସ୍ତୁ ଉପରେ କାର୍ଯ୍ୟ କରୁଥିବା ବଳ ଦିଗର 1 ମିଟର ବିସ୍ଥାପନ କରେ ତେବେ ବଳ ଦ୍ୱାରା କାର୍ଯ୍ୟ ସମ୍ପାଦିତକୁ ଜୁଲ ବୋଲି କହୁଛନ୍ତି। ଓକେ, ବୁଝ ନା କଣ କହିଲା, 1 joule equal to 1 dyne is to 1 centimeter, 1 erg, okay। ତ 1 joule is equal to କଣ 1 newton into 1 meter। ୟାକୁ ଫାର୍ଷ୍ଟ ୟାକୁ କଣ କର, ୟାକୁ ବହୁତ ଭଲସେ ମନେ ରଖ, ଓକେ। ଏଠି କଣ କର ତମକୁ ତଳକୁ ଯୋଉ ଅଛି ଆମର ଜୁଲ ଅର୍ଗର ଯୋଉ ରିଲେସନସିପ ବା ମଧ୍ୟ ସମ୍ପର୍କ ଯୋଉ ବାହାରିଛି ସେଠି ତମମାନଙ୍କୁ ବୁଝିବା ପାଇଁ ବହୁତ ଇଜି ହବ, ଓକେ, ବୁଝା ପଡିଲା? ଓକେ, ଚାଲ। ତ ନା କଣ ହେଲା ଯେ 1 joule is equal to 1 newton, କଣ ଦେଲା 1 joule is equal to 1 newton in 1 meter। ତ ଏଠି ଦେଖ ନ୍ୟୁଟନ ମାନେ ଆମେ କଣ ଜାଣିଛୁ 10 to the 5 9 into 1 meter is equal 10 to the power square centimeter, ଯାହାକି ଆମେ ଯଦି ଆମେ କଣ କରିବା, ଆମେ ଜାଣିଛନ୍ତି କଣ ଯେ ଯଦି ମଲ୍ଟିପ୍ଲାଏ ଅଛି ତାହେଲେ ଉପର ଦିଟା କଣ ମିଶିଯିବ, হয় ନାଇଁ? ତ ଯେମିତି କି a square a ର ସ୍କୋୟାର ପ୍ଲସ୍ into a ର ସ୍କୋୟାର is equal କଣ a4 ହେଇଯିବ ନାଇଁ, ଉପର ଦିଟା କଣ ମିଶିଯିବ। ତ ସେମିତି ଆସିବ। ତ dyne into cm is equal ହେଇଯିବ କଣ ଅର୍ଗ, ବୁଝିଲେ? ଡାଇନ୍ ଇଣ୍ଟୁ ସେଣ୍ଟିମିଟର ହେଇଗଲେ କଣ ହେଇଯିବ ଅର୍ଗ ବୋଲି ହେଇଯିବ। 1 joule is equal to 1 erg ଲେଖିପାରିବ, 10 to the 7 ବା 10 to the 7 erg is equal to 1 joule, okay। ଏ ଦି ଜଣ ଯାକ ସମାନ, ବୁଝା ପଡିଲା? ମାନେ ଯେମିତି ସପୋଜ ଧରିନିଅ ଯେ ଶ୍ୟାମର 7ଟା ବିସ୍କେଟ ସହିତ ସମାନ କାହାର, ରାମର ଗୋଟିଏ ବିସ୍କେଟ, ବୁଝିଲେ? ସେଇ ହିସାବରେ ହେଲା। ତ ତମମାନଙ୍କୁ ୟୁଟ୍ୟୁବରେ ଥିବା କ୍ଲାସରେ ନ୍ୟୁମେରିକାଲ କେମିତି ସଲ୍ଭ କରିବ, ଆକୁ କେମିତି ସଲ୍ଭ କରାଯାଇଛି ଅଲରେଡି ଦେଖାଯାଇଛି। ତ ଏଠି କଣ ହେଲା 5 ନ୍ୟୁଟନ ବଳ, 5 ନ୍ୟୁଟନ ଏକ ବଳ ଥିଲା, ବୁଝୁନି? ଆମେ ଫୋର୍ସକୁ ନ୍ୟୁଟନରେ ହିଁ କାଲକୁଲେଟ କରିପାରିବା, ଓକେ, ବୁଝା ପଡିଲା? ଆଉ କିଛି ବି ନୁହେଁ। ଗୋଟେ ମିନିଟ, ଓକେ, ବୁଝାଗଲା? ତ 5 ନ୍ୟୁଟନ ଫୋର୍ସ ମାନେ ବଳ ମାନେ ନ୍ୟୁଟନ ହିଁ ନେବା। ଦେନ୍ ଆସିଲା ଦିଗ କଣ କେତେ ଥିଲା 2 ମିଟର ଦେଲା, ବିସ୍ତାରଣ କଲେ ତାହେଲେ କାର୍ଯ୍ୟ କେତେ ହେଲା ବୋଲି ଲେଖିଲା। ଦେଖ ଫାଷ୍ଟ କଣ କରିବ ନା ତମେ ଯଦି ଡାଇଗ୍ରାମ ପାରୁଛ ତାହେଲେ ଡାଇଗ୍ରାମ ନିଶ୍ଚିତ ଭାବରେ କରିଦବ। ତାପରେ ଦେଖିବ ଯେ ତମକୁ ଦତ୍ତ କଣ ଦେଇଛି, ଗିଭେନ୍ କଣ କଣ ଦେଇଛି ନା କଣ ଦେଇଛି, ବଳ ଦେଇଛି, ବୁଝୁଛନ୍ତି? ତାପରେ କଣ ଦେଇଛି 5 ନ୍ୟୁଟନ, ଦେନ୍ ବିସ୍ଥାପନ ଦେଇଛି। ତାପରେ ଆମେ କଣ ଜାଣିଛନ୍ତି କାର୍ଯ୍ୟ ସମ୍ପାଦନ ପଚାରିଛି, କାର୍ଯ୍ୟ ସମ୍ପାଦନ ମାନେ କଣ W is equal to FS, ବୁଝୁଛନ୍ତି? W is equal to FS ଯାହାକି ଆମେ ଏଠି ବାହାର କରୁଛନ୍ତି, হয় ନାଇଁ? ସେମିତି ସେଇ ହିସାବରେ କଣ କରିବା, ସୂତ୍ର ପକେଇଦବା। ତ ଆମକୁ କଣ F ଜଣା 5 ନ୍ୟୁଟନ ଏବଂ ତାପରେ କଣ ଆସିଲା ପରେ ଯିଏ ଅଛି ଏସ୍ ଡିଷ୍ଟାନ୍ସ କେତେ ହେଇଛି? କେତେ ହେଲା? 2 ମିଟର ହେଇଛି। ତ ଏବେ କ'ଣ ନ୍ୟୁଟନ ଇଣ୍ଟୁ ମିଟର, କ'ଣ newton into meter, newton into ମିଟରକୁ ଯେତେବେଳେ ଆମେ କହୁଛନ୍ତି କାଲକୁଲେଟ କରିକି ବାହାର କରୁଛନ୍ତି, ନ୍ୟୁଟନ ମିଟର ଡାଇନ ଆସିଲା ପରେ ତାପରେ କ'ଣ ଲାଷ୍ଟ ଅଛି ଜୁଲ ବା ଅର୍ଗ ବୋଲି ଆସୁଛି। ତ ମୁଁ ତମମାନଙ୍କୁ କ'ଣ କହିଥିଲି ଯେ କାର୍ଯ୍ୟର ଏକକ ହଉଛି କେବଳ କ'ଣ ଅର୍ଗ ଲେଖିପାରିବ ବା ତମେ ଜୁଲ ବି ଲେଖିପାରିବ, ଆ ଭିତରେ କିଛି ବି ଅସୁବିଧା ନାହିଁ। ଓକେ, ତ ତମମାନଙ୍କୁ ବୁଝା ପଡ଼ିଯାଇଥିବ। ତ ଏବେ ଆମେ ଦେଖିବା ଯେ ଗୋଟେ ବଳ ପଜିଟିଭଲି ଆଉ ନେଗେଟିଭଲି କେମିତି କାମ କରୁଛନ୍ତି, ବୁଝୁଛନ୍ତି, ବା ଯୁଗ୍ମାଙ୍କ ବିଯୁଗ୍ମାଙ୍କ ଉପରେ କେମିତି କାମ କରୁଛନ୍ତି। ସପୋଜ ତମମାନେ ସିମ୍ପଲି ଭାବରେ ତମେ ବୁଝିନିଅ ଯେ ତମେ ଯଦି କିଛି ବି ବସ୍ତୁକୁ, ବୁଝିଲେ, ଏବେ ମନେକର ଗୋଟେ ଅଛି, ଗୋଟେ ବସ୍ତୁକୁ ତମେ କିଛି ଉପରେ ଉପରକୁ ଟାଣୁଛ, ବୁଝୁନି, ଉପରକୁ ଟାଣୁଛ, ତ ତମେ କାର ଏଗନେଷ୍ଟ ତଳକୁ ଟାଣିଲ? ଜି ର ଏଗନେଷ୍ଟ ତମେ ତଳକୁ ଟାଣିଲ କି ନାହିଁ? ସରି। ଏବେ ଦେଖିବା ଆମେ କ'ଣ ନା ଗୋଟେ ବସ୍ତୁ ବା ଗୋଟେ ୱାର୍କ କେମିତି ତାର positive work and negative work ହେଇପାରିବ, ବା କ'ଣ କହୁଛନ୍ତି ଆମେ ବିଯୁକ୍ତାତ୍ମକ ଏବଂ ନିଯୁକ୍ତାତ୍ମକ କାର୍ଯ୍ୟ କେମିତି ହେଇଥାଏ ନା ଏଠି କ'ଣ ହଉଛି ନା ସପୋଜ ଧରିନିଅ ତମମାନେ ପାହାଡ ଉପରକୁ ଚଢୁଛ, ପାହାଡ ଉପରକୁ ଚଢିଲା ପରେ ତମେ କାହାର ବିପରୀତରେ ବା କାହା ବିରୋଧରେ ତମେ ଚଢୁଛ? କଣ ମାଧ୍ୟାକର୍ଷଣ ବଳର ବିପରୀତରେ ମାନେ ଚଢୁଛ କି ନାଇଁ? ତ ସେତେବେଳେ କଣ ହଉଛି ନା ଯେତେବେଳେ ସେମିତି ଏକ୍ସାମ୍ପଲ ଆପଣ ନେବା, ଯେତେବେଳେ ତମେ ପାହାଡ ଖସୁଛ କାହା ସାହାଯ୍ୟରେ ଖସୁଛ? ତମକୁ ତଳକୁ ଟାଣୁଛି କିଏ? ମାଧ୍ୟାକର୍ଷଣ ସାହାଯ୍ୟରେ, ବୁଝୁଛ ନି? ତ ଏଠି କଣ ହଉଛି ନା ତମେ ଯାହା ସାହାଯ୍ୟରେ ଯେତେବେଳେ ତମେ କଣ ହେଲ ତଳକୁ ଆସିଲ, ବୁଝିପାରୁଛ ନି? ଯେମିତିକି ସପୋଜ ଧରିନିଅ ଆମେ ଏକ୍ସାମ୍ପଲ ନେବା, ହେଲା, ଯେତେବେଳେ କଣ କରିବା ନା ଆମେ ଉପରକୁ ଉଠୁଛନ୍ତି ନା ଆମେ କଣ କାହାର ଏଗେନଷ୍ଟ ଯାଉଛନ୍ତି? ଆମର ମାଧ୍ୟାକର୍ଷଣ କହୁଛନ୍ତି ଏଗେନଷ୍ଟ, ତ ସେ କଣ ହବ? ବିଯୁକ୍ତାତ୍ମକ ହବ। ଯେତେବେଳେ ଆମେ କହୁଛନ୍ତି ମାଧ୍ୟାକର୍ଷଣର ଠିକ ତା ସହିତ ହିଁ ଆସୁଛନ୍ତି, ମାନେ ମାଧ୍ୟାକର୍ଷଣ ସାହାଯ୍ୟରେ ଯେତେବେଳେ ତଳକୁ ଖସୁଛନ୍ତି, ତାହେଲେ ତାକୁ ଆମେ କହିବା କଣ ଯୁଗ୍ମାଙ୍କ ବୋଲି ଆମେ କହିପାରିବା। ଯେମିତିକି ଆମେ ପାହାଡ ଉପରେ ଚଢିବା, କୂଅରୁ ପାଣି କାଢିବା, ବୁଝୁଛନ୍ତି, କିଛି ଭାରି ସାମାନ ଉଠେଇବା, ଲିଫ୍ଟରେ ଉପରକୁ ଯିବା, ଏସବୁ ଯାକ ଗୋଟେ ଗୋଟେ କଣ ମାଧ୍ୟାକର୍ଷଣର ବିପରୀତ, ଯାହାକି ଏଇ ବଳକୁ ବିଯୁକ୍ତାତ୍ମକ କରୁଛନ୍ତି। ଠିକ ତାର ଓଲଟାଟା ହବ କଣ ବିଯୁକ୍ତାତ୍ମକ, ଯାହାକି ଆମେ କଣ କରିବା ବଳ is equal to କାର୍ଯ୍ୟ ଜାଣିଛେ, ବଳ is equal to ବିସ୍ଥାପନ, ବିସ୍ଥାପନ ଆମର କଣ ଯୋଉଟା କି ନେଗେଟିଭରେ ହୁଏ ସେଟା ମାଇନସ ଏସ୍, ତାପରେ ଆସିଲା ପରେ ମାଇନସ ଏଫ ଏସ୍, ବୁଝିଲା? ତାପରେ ଏଠି ଆସିବ। ତ ଆପଣମାନଙ୍କୁ ଏଇଟା ବି ଆମର କ୍ଲାସ କରାଯାଇଛି, ଯଦି ତମମାନେ ଦେଖିନାହ ତାହେଲେ ଆମର ପ୍ଲେ ଲିଷ୍ଟ ଯାଇକି ଦେଖିଦିଅ। ଓକେ, ଦେଖିବା ଆମେ କେଉଁ କ୍ଷେତ୍ରରେ କହିବା କାର୍ଯ୍ୟ ସମ୍ପାଦିତ ହଉଛି, ଆମେ କେଉଁ କ୍ଷେତ୍ରରେ କହିବା, ବୁଝୁନି? ଏହା ପ୍ରଶ୍ନ ହଉଛି। ଦେନ୍ ଆମର କାର୍ଯ୍ୟ ଏକ ଉଦାହରଣ ଦିଅ ଯେଉଁଥିରେ ବସ୍ତୁ ଉପର ପ୍ରୟୋଗ ହେବା ଦ୍ୱାରା ବଳ ଏହାର ଦ୍ୱାରା ବିସ୍ଥାପନ ଦିଗ ହୋଇଥାଏ। ତ ତମମାନଙ୍କ କାମ ଏକୁ ଯଦି ସଲ୍ଭ କରିପାରୁଛ ଭଲ କଥା, ଯଦି ସଲ୍ଭ ନ କରିପାରୁଛ ଦେନ୍ କମେଣ୍ଟ କର, ଏହା ଉପରେ ବି କିଛି ଭିଡ଼ିଓ ବନେଇଦେବା। ଓକେ, ତ କାର୍ଯ୍ୟ ମାନଙ୍କର ଆପଣମାନେ କାର୍ଯ୍ୟ କେମିତି ହଉଛି, କାର୍ଯ୍ୟ କାହାକୁ କୁହାଯାଉଛି, ତାର ପଜିଟିଭ ଆଣ୍ଡ ନେଗେଟିଭ ଆପଣମାନେ ଦେଖି ସାରିଥିବେ, ବୁଝିଛନ୍ତି? ଦେନ୍ ଆଜି ଦେଖିବା ପୁଣି ଆଉଥରେ ଏଇ ଟପିକରେ ଯେ ଶକ୍ତି କାହାକୁ କୁହାଯାଉଛି, ଏନର୍ଜି କାହାକୁ କୁହାଯାଉଛି, ବୁଝିଛନ୍ତି? ଆମେ ଯାହା ବି ଖାଉଛନ୍ତି, ବୁଝିଛନ୍ତି, ଆମ ଦୈନିକ ଜୀବନରେ ଯାହା ବି କିଛି ବି ଖାଉଛନ୍ତି, ତ ସେ ସବୁଗୁଡ଼ା ଏନର୍ଜି। ତ ମାନେ ବେଳେ ବେଳେ ଭାବିଥିବ ଯେ କଣ କହୁଛ ନା ମୋ ଶରୀରରେ ଏନର୍ଜି ବହୁତ ମାତ୍ରାରେ କମିଯାଇଛି, ଏନର୍ଜି ନାହିଁ ମୋ ଶରୀରରେ, ବୁଝିଲେ, ମୁଁ କାର୍ଯ୍ୟ କରିପାରିବି ନାହିଁ, ତ ଏସବୁ କେ। ତ ଚାଲନ୍ତୁ ଆଜି ଆମେ ପୁଣି ଆଉଥରେ ଏନର୍ଜିକୁ ଗୋଟେ ବହୁତ ବଢିଆ ଇଣ୍ଟରେଷ୍ଟିଂ ଚାପ୍ଟରରେ ବହୁତ ଇଜି ତରିକାରେ ବୁଝିବାକୁ ଚେଷ୍ଟା କରିବା। ଆପଣମାନେ ବି ବୁଝିଯିବେ। ତ ବୁଝିଗଲେ ଆପଣଙ୍କୁ ଘୋଷିବାକୁ ପଡିବନି କିଛି ବି, ଆପଣମାନେ ଖାଲି ବୁଝିଯାଆନ୍ତୁ। ଓକେ, ତ ଏନର୍ଜି ବିନା ଜୀବନରେ ବିକାଶ ଅସମ୍ଭବ, ମାନେ ଏନର୍ଜି ଯଦି ନାହିଁ ତାହେଲେ ଆମେ ଜୀବନରେ କିଛି ବି ବିକାଶ କରିପାରିବା ନାହିଁ। ଯଦି ଏନର୍ଜି ନାହିଁ ତ ଆମେ ଶୋଇକିରି ହିଁ ରହିବା ନା, ଥୋଡ଼ି ନା ଆମେ କୋଉଠି ଯାଇ କାମ କରିପାରିବା, ବୁଝିଲେ? ବଳ ତ ନାହିଁ ନା, ଏବେ ବଳ ଥିଲେ ତ ଯାଇକି ଆମେ ଗୋଟେ କିଛି ପଥର ଟେକିବା, ଟେକି ପାରିବାନି ପଥର ତ ଆମେ କାହିଁକି, ମାନେ ଶକ୍ତି ତ ନାହିଁ ନା ଆମ ଶରୀରରେ, ତ ଆମେ ପଥର ଟେକି ପାରିବାନି, ତାହେଲେ ତ କାମ କରିପାରିବା ନାହିଁ, ବୁଝିପାରୁଛନ୍ତି? ତ ସେମିତି ତ ଆମର ସବୁଠାରୁ ବଡ, ବୁଝୁନି, ପ୍ରାକୃତିକ ଶକ୍ତିର ଉତ୍ସ ହଉଛି କି ସୂର୍ଯ୍ୟ, ବୁଝୁନି? ସୂର୍ଯ୍ୟ ଠାରୁ ବହୁତ ପ୍ରକାର ଶକ୍ତି, ବହୁତ ପ୍ରକାର ଜିନିଷ ଅଛି ଯୋଉଟାକି ଆମ ପାଖକୁ ଆସୁଛି, ବୁଝୁନି? ତାକୁ କହୁଛନ୍ତି ସବୁଠାରୁ ବଡ ପ୍ରାକୃତିକ ଶକ୍ତି ଉତ୍ସ ବୋଲି କୁହାଯାଉଛନ୍ତି, ବୁଝୁନି? ଯେମିତିକି ସୂର୍ଯ୍ୟର ସକଳ ଶକ୍ତିରେ ଉତ୍ସ ବୋଲି କୁହାଯାଉଛି। କଣ ସକଳ ଶକ୍ତିର ଉତ୍ସ ବୋଲି ଆମେ କହୁଛନ୍ତି, ଯୋଉଟାକି ଆମର କଣ ଯେମିତିକି ଭିଟାମିନ ଡି ବଗେରା ଅଛି, ଦେନ୍ ଆମର ଲାଇଟ୍ ହନି କ୍ଲୋରୋଫିଲ୍ ଗୋଟେ ଆସୁଛି, ସେଟା ଗୋଟେ ଅଲଗା ଚାପ୍ଟର ଯାଉଛି, ଯୋଉଟାକି ଫଟୋସିନ୍ଥେସିସ୍ ଅଛି, ଆଲୋକ ପ୍ରକ୍ରିୟା ସେ ଉପରେ। ଓକେ, ତ ଏବେ କଣ କରିବା ନା ଡିଟେଲ୍ସ ଦେଖିବା ନା ତୁମେ କଣ କହୁଛ ନା ଅଲରେଡି ଆମେ ତୁମମାନଙ୍କୁ କହିସାରିଛେ ଯେ କଣ ଆମେ ଯଦି କିଛି ବି କାର୍ଯ୍ୟ କରୁଛନ୍ତି ବା କିଛି ବି ଶକ୍ତିକୁ ଭାବୁଛନ୍ତି ଯେ ଶକ୍ତି ସେଠି ନଷ୍ଟ ହେଇଯାଏ, ତ ଶକ୍ତି କୌଣସି ପ୍ରକାର ନଷ୍ଟ ହୁଏ ନାହିଁ। ଶକ୍ତି ଗୋଟେ ସ୍ଥାନ ଗୋଟେ ରୂପରୁ ଏକ ଅନ୍ୟ ରୂପକୁ ରୂପାନ୍ତରିତ ହିଁ ହୋଇଥାଏ। ଓକେ, କେହି ବି ଭାବନଥିବେ ମୋ ଦେହରେ ଶକ୍ତି ସରିଗଲା ମାନେ ମୋ ଶରୀର ଶକ୍ତି ନଷ୍ଟ ହେଇଗଲା। ନାହିଁ, ତମ ଶରୀର ଶକ୍ତି ନଷ୍ଟ ହୋଇ ନାହିଁ, ବୁଝିପାରିଲେନି? ବାସ୍ ତମ କଣ ଶକ୍ତି ରୂପାନ୍ତରିତ ହେଇଯାଇଛି। ତ କେମିତି ରୂପାନ୍ତର ହେଇଛି, ତ ଚାଲ ଆଜି ଆମେ ଦେଖିବା। ଏଟା କଣ କହୁଛି ନା ପୂର୍ବରୁ ଆମେ ଚାଲ ପୂର୍ବରୁ ଆଲୋଚନା ଆମ ମାତ୍ର କେତୋଟି ଶକ୍ତି ଉତ୍ସ ଉପରେ ବିଷୟରେ ଆଲୋଚନା କରିଥିଲେ। ଏହା ଛଡା ଆହୁରି ଅନେକ ଶକ୍ତି ଅଛି, ଯୋଉଟା କି ଆମର ସୂର୍ଯ୍ୟ ଶକ୍ତିକୁ ଛାଡିକିରି ବି ଅନ୍ୟ ଶକ୍ତି ବହୁତ ଅଛି, ଯାହାକି ଜୁଆର ଶକ୍ତି କହିପାରିବ, ବୁଝିଲେ, ପବନ ଶକ୍ତି ଅଛି, ବୁଝିଲା, ବଢୁଆ ଶକ୍ତି ଅଛି। ତାହାକି ତମାନେ ଯଦି ଅନ୍ୟ କିଛି ଶକ୍ତି ଜାଣିଛ, ଦେନ୍ କମେଣ୍ଟ ସେକ୍ସନରେ କମେଣ୍ଟ କର ନିଶ୍ଚିତ ଭାବରେ। ଓକେ, ଦେଖ ନା କ୍ରିକେଟ ଖେଳୁଥିବା ବେଳେ ଗୋଟେ ପଟରୁ ବଲ୍ ଫିଙ୍ଗିବା ଦ୍ୱାରା କ୍ରିକେଟ ବଲ୍ ପିଚର ଆର ପାଟରେ ହୋଇଥାଏ ଏବଂ ରହିଥିବା କ୍ରିକେଟ ବୋଲର ସେଇ ପିଚକୁ କ୍ରିକେଟକୁ ଦୂରକୁ ଫିଙ୍ଗି ଦେଇଥାଏ। କୌଣସି ବସ୍ତୁ କିଛି ଉଚ୍ଚତା ପର୍ଯ୍ୟନ୍ତ କଲେ ଏହା ବସ୍ତୁ କାର୍ଯ୍ୟରତ କାର୍ଯ୍ୟ ସୃଷ୍ଟି ହୁଏ। କାଠଖଣ୍ଡ ଉପରେ ଲୁହା ଖଣ୍ଡ ବାଡ଼େଇବା, ଲୁହା ଖଣ୍ଡକ ଉପରେ ମାତ୍ର ପ୍ରହାର କଲେ ଲୁହା କଣ୍ଟାଟି କାଠ ଭିତରକୁ ପଶିଯାଏ, ବୁଝୁନି ନା? ଏଠି କଣ ହେଲା ନା ସେ କଣ କହିବାକୁ ଚାହୁଁଛନ୍ତି ନା ଫାଷ୍ଟ ବୁଝି ସାର ନା ସେ କହୁଛନ୍ତି ଯଦି ଆମେ କ୍ରିକେଟ, ତମାନେ କ୍ରିକେଟ ବି ଖେଳିଥିବ, ବହୁତ କ୍ରିକେଟ ଦେଖୁଥିବ ବି, ଆମେ କହୁଛନ୍ତି ଯିଏ ବୋଲିଂ କରିଥାଏ ବୋଲିଂ ଗୋଟେ ସାଇଡ୍ କରିଥାଏ, ଦେନ୍ ବୋଲିଂ ପକେଇଲା ପରେ ପିଚ୍ ଥାଏ, ପିଚ୍ ଛିଡିକିନା ଯାହାକି ଯେ ବ୍ୟାଟ୍ ମାନେ ଯେ ବ୍ୟାଟିଂ କରୁଥାଏ ତା ପାଖକୁ ଯିବ, ଦେନ୍ ବ୍ୟାଟିଂ ଯଦି ନ ବାଜିଲା ଦେନ୍ କିପର ପାଖକୁ ଯିବ। ଓକେ, କିପର ଯଦି ନ ଧରି ପାରିଲା ଦେନ୍ ବାଇ ଫୋର୍, ତମେ ଜାଣିଥିବ। ଯଦି ଯେ ବ୍ୟାଟିଂ କରୁଛି ସେ କଣ ହେଲା ଯେମାନଙ୍କର ବାଡ଼େଇଲା, ତ ବାଡ଼େଇବା ଦ୍ୱାରା କଣ ହଉଛି ନା ଆମେ ଯେତିକି ଯୋଉ ବଳ ପ୍ରୟୋଗ କରୁଛନ୍ତି, ଓକେ, ଯେ ଧୀରେ ଡିଫେନ୍ସ କରୁଥିବ ସେ ଡିଫେନ୍ସ ହିସାବରେ ରହିବ, ହଇନି? ଯେ ବହୁତ ମାନେ ବଳ ହିସାବରେ ଯେ ପ୍ରୟୋଗ କରୁଥିବ ସେଇ ହିସାବରେ ସେ ବଲଟି ସେଇ ହିସାବରେ ଯିବ, ବୁଝାଗଲା? ତ ନେକ୍ସଟ ଏକ୍ସାମ୍ପଲ ଆଉ ଦେଲା ନା ଯଦି କିଛି କାଠ ଉପରେ ଯେତେବେଳେ ଆମେ ଲୁହା ଘଣ୍ଟା ବାଡଉଛନ୍ତି, ତ କାଠ ଭିତରେ କଣ ଲୁହା ଘଣ୍ଟାଟା ପଶି ଯାଇଥାଏ, ବୁଝୁନି ନା? ଏଠୁ ଆମେ କଣ ଜାଣିଲେ ଯୋଉ ଆମେ ଲୁହା କଣ୍ଟା ଉପରେ ଆମର କଣ ହେଲେ ବଳରେ ଯେତେବେଳେ ପ୍ରୟୋଗ କଲେ ସେ ବଳ ପ୍ରୟୋଗ ହେଇକରି କୋଉଠି ଲୁହା କଣ୍ଟାକୁ ଯାଇକିନା କାଠ ଭିତରକୁ ପଶିଲା, ବୁଝୁନି? ଏଇଥିରୁ ଜଣା ପଡୁଛି ଯେ କାର୍ଯ୍ୟ କରିବା ପାଇଁ ବୋଲିକିନା ଶକ୍ତି ନିହାତି ଭାବରେ ଆବଶ୍ୟକତା ରହିଛି, ବୁଝୁନି? ତ ଆମେ କଣ କଲେ ନା କାର୍ଯ୍ୟ କରିବା, କାର୍ଯ୍ୟ ଯେତେ ବଢି ବଢି ଯିବ ଆମ ସେତେବେଳେ ଶକ୍ତି ସେତେ ହ୍ରାସ ହେଇ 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 ଯିବ, ବୁଝୁଛନ୍ତି? ଯେମିତି ଦେଖ ଆମର ଫାଷ୍ଟ କଣ ହଉଛି ବହୁତ ଷ୍ଟ୍ରଙ୍ଗ ଏନର୍ଜି ଥାଏ। ଏବେ ତମମାନେ ବି ଆସିଥିବ ଯେ ତମର ବି କଣ ଷ୍ଟ୍ରଙ୍ଗ ଏନର୍ଜି ଅଛି ପଢାପଢି କରିବା ପାଇଁ, ତ କିଛି ସମୟ ଗଲା ପରେ ତମେ ବହୁତ ହାଲିଆ ହେଇଥାଅ, ଟାଇଟ୍ ଲାଗିଥାଏ ତମମାନଙ୍କୁ, ବା ତମମାନେ ଯଦି ରନିଂ କରୁଛ ତ କଣ୍ଟିନ୍ୟୁସଲି ରନିଂ କରିପାରୁଛ କି? ରନିଂ କରିପାରୁନ, କାହିଁକି ନା ତମର ଏନର୍ଜି ଧୀରେ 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 କଣ ହଉଛି ହ୍ରାସ ପାଉଛି, କାହିଁକି ନା ତମେ କାର୍ଯ୍ୟ କରି କରି ଯାଉଛ, ବୁଝିଲେ? ତ ରହିଗଲେ ଅଲଗା କଥା, ରହିଗଲା ପରେ ପୁଣି ତମର ଶକ୍ତି ପୁଣି ଆଉଥରେ କଣ ତମେ ଖାଇବ ପିଇବ, ପୁଣି ଆଉଥରେ ତମର ଶକ୍ତି ମାନେ ରୂପାନ୍ତରିତ ହେଇଯିବ, ବୁଝିପାରୁଛନ୍ତି? ତମ ଖାଇବା ଶକ୍ତିରୁ ଯୋଉଗୁଡା ଶକ୍ତି ବି ଅଛି। ଓକେ, ଏଠି ବୁଝା ପଡିଲା। ତ କଣ ହଉଛି ନା କାର୍ଯ୍ୟ କରିବା ପାଇଁ ସମର୍ଥନକୁ ଶକ୍ତି ବୋଲି କୁହାଯାଏ। ମାନେ କାର୍ଯ୍ୟ କରିବାକୁ ସମର୍ଥନ ମାନେ କାର୍ଯ୍ୟ କରି ମାନେ ଯିଏ ତମେ ଭାବିଲ ଯେ କାର୍ଯ୍ୟ କରିବା ପାଇଁ ଶକ୍ତି ନିହାତି ଭାବରେ ଦରକାର, ବୁଝିଲେ? କାର୍ଯ୍ୟ କରିବାକୁ ଯିଏ ବି ସମର୍ଥନ ହଉଛି ତାକୁ ଶକ୍ତି କୁହାଯାଉଛି, ବୁଝିଲେ? ଯେମିତିକି ଲୁହା ଘଣ୍ଟା ଉପରେ ବାଡେଇବା ପାଇଁ କାର୍ଯ୍ୟ ହେଲା କି ନାହିଁ, ଯେ ତା ଉପରେ ଯୋଉ ବଳଟା ପ୍ରୟୋଗ କରୁଛନ୍ତି ସେଇଟା ହଉଛି ଶକ୍ତି। ବୁଝା ପଡିଲା ଆପଣଙ୍କୁ? ବୁଝା ପଡୁଥିବ। ତ ଏଠି କଣ କଲା ନା 1 kilo joule is equal to 1000 joule. Okay, ଏଇଟା ହଉଛି ଏଇଟା ମୋଷ୍ଟ ଇମ୍ପୋର୍ଟାଣ୍ଟ, ଆପଣମାନେ ମନେ ରଖି ଦେଇଥାନ୍ତୁ। ତ ଓକେ, ୱାନ୍ ସେକେଣ୍ଡ, ହଁ ରାଇଟ୍, ହେଡିଂ ଟୁନି ଠିକ ଅଛି, ଆକୁ ମନେ ରଖି ଦେଇଥାନ୍ତୁ, କିଛି ବି ନୁହେଁ, ବହୁତ ଇମ୍ପୋର୍ଟାଣ୍ଟ। ଆପଣଙ୍କୁ ସର୍ଟ କ୍ୱେଶ୍ଚନ ଇଏ ପଚାରି ଦେଇପାରେ ଯେ ଏଠି କଣ ହଉଛି, ଆପଣମାନଙ୍କୁ ସର୍ଟ କ୍ୱେଶ୍ଚନ ପଚାରି ଦେଇପାରେ ଏହାର 1 kilo joule is equal to how much joule ବା 1 କିଲୋ ଜୁଲ୍ କେତେ ଜୁଲ୍ ବୋଲି ପଚାରି ଦେଇପାରେ। ଓକେ, ତ ଏବେ ଦେଖିବା ଶକ୍ତିର ପ୍ରକାର ଭେଦ, ଫର୍ମ ଅଫ ଏନର୍ଜି। ନା କଣ ହଉଛି ନା ଆମ ସୌର ଯୋଉ ସୌର ଭାଗ ଯଦି ଆମ ପୃଥିବୀ ଯୋଉ ଅଛି, ପୃଥିବୀରେ ରହୁଛୁ, ତ ପୃଥିବୀରେ କଣ ହଉଛି ନା ବିଭିନ୍ନ ପ୍ରକାର ଶକ୍ତି ଅଛି, ଯେମିତିକି ସେଇମାନଙ୍କ ଭିତରୁ ଅଛି କଣ ସ୍ଥିତିଜ ଶକ୍ତି ଏବଂ ଗତିଜ ଶକ୍ତି।
ସେମିତି ଆହୁରି ଅଛି ରାସାୟନିକ ଶକ୍ତି, ତାପଜ ଶକ୍ତି, ବିଦ୍ୟୁତ ଶକ୍ତି, ବହୁତ ଗୁଡାକ ଅଛି, ବହୁତ ଗୁଡା ଶକ୍ତି ଅଛି। ଆପଣମାନେ ମେସେଜ କରିବେ। ଓକେ, ଦେଖିବା ପାଇଁ ଗତିଜ ଶକ୍ତି ଆମେ କାହାକୁ କହିବା, ବୁଝୁନି? ଗତିଜ ଶକ୍ତି ପାଇଁ କଣ ଦେଖ, ଗତିଜ ଶକ୍ତି କଣ ନା ଏବେ ମୁଁ କିଛି କଣ କରିବି, କିଛି ବାଲୁକା ସାହାଯ୍ୟ ଉପରେ ବା କିଛି ବାଲି ଅଛି, ତା ଉପରେ ମୁଁ କହିଲି କିଛି ଓଜନିଆ ବଲ୍ ନେଲି, ହାଇଟ୍ ହଉଛି ସେମ୍, ବୁଝୁନି? ସପୋଜ ହାଇଟ୍ ହଉଛି 25 ସେଣ୍ଟିମିଟର, ଏହା ଉପରେ ମୁଁ କିଛି କଣ ବଲ୍ ପକେଇଲି। ଏବେ ଦେଖ ନା, ଏଇଗୁଡାକର ଯୋଉ ବଲ୍ ଗୁଡା ଥିଲେ, ତ ଏମାନଙ୍କର ଯୋଉ ଓଜନ କଣ ହଉଛି ନା ସେମାନଙ୍କର ଡିଫରେଣ୍ଟ ଡିଫରେଣ୍ଟ, ମାନେ ଓଜନ ବି ନହେଲେ ଧରି ନେବା ସେମ୍ ଧରି ନେବା। ମୁଁ ଜଣକୁ 50 ସେଣ୍ଟିମିଟର, ଆଉ ଗୋଟାକୁ 1 ମିଟର, ଆଉ ଗୋଟାକୁ 5 ମିଟର ଉଚ୍ଚତାକୁ କଣ କଲି, ନେଇଗଲି। ତ ନେଇଯିବା ଦ୍ୱାରା ମୁଁ ଯେତେବେଳେ କଣ କଲି ନା ତାକୁ ଛାଡ଼ିଲି ତଳକୁ, ତଳକୁ ଛାଡ଼ିବା ଦ୍ୱାରା ସେଇ ଯୋଉ ତଳେ ଯୋଉ ଗାତ ସୃଷ୍ଟି ହେବ, ଯୋଉ ବାଲିରେ ଗାତ ସୃଷ୍ଟି ହେବ, ସେଇ ସମସ୍ତର ଗାତ ସମାନ କି? ବୁଝିନି? ତ ସମାନ କି ନାହିଁ? ସବୁ ଜାଗାରେ ଗାତ ସମାନ ହେଇପାରିବ ନାହିଁ, ବୁଝିନି? ଗାତର ସବୁ ଜାଗାରେ ଡିଫରେଣ୍ଟ ଡିଫରେଣ୍ଟ ଗାତ ହବ। ତ କାହିଁକି ଏମିତି ଡିଫରେଣ୍ଟ ଡିଫରେଣ୍ଟ ଗାତ ହେଲା, ବୁଝିନି? ଆମେ କଣ କରିବା ନା ସେଇଗୁଡାକୁ ଦେଖିବା। ତ ଫାଷ୍ଟ ଦେଖ, ଏଠୁ ଗତିଜ ଶକ୍ତି ମାନେ ତମମାନଙ୍କ ଭିତରେ ମନରେ ଡାଉଟ ଆସିଯାଇଥିବ ଯେ ଗତିଜ ଶକ୍ତି କଣ। ଗତି ମାନେ ଯୋଉ ଜିନିଷ ଗତି କରୁଛି, ବୁଝୁନି? ତାର କିଛି ଯଦି ଶକ୍ତି ଅଛି ତାହେଲେ ତାକୁ କହୁଛନ୍ତି ଆମେ ଗତିଜ ଶକ୍ତି। ବୁଝା ପଡିଲା? ଯେତେବେଳେ ବସ୍ତୁ ଗୋଟେ ସ୍ଥିର ଥିବ ତାହେଲେ ଗତିଜ ଶକ୍ତି କାର କେତେ? ଶୂନ୍ୟ, ବୁଝିଲେ? ଗତିଜ ଶକ୍ତି କେତେ? ଶୂନ୍ୟ ବୋଲି ଆମେ ଧରି ନେବା। ଯେତେବେଳେ ବସ୍ତୁଟି ଗତିଶୀଳ କାର୍ଯ୍ୟ ବଢି ବଢି ଯିବ, ସେତେବେଳେ ଗତିଜ ଶକ୍ତି ତାର ହ୍ରାସ ପାଇ ପାଇ ଯିବ, ବୁଝିନି? ଗୋଟେ ବସ୍ତୁ ମନେକର କନଷ୍ଟାଣ୍ଟ ଗୋଟେ ସ୍ଥାନରେ ଠିଆ ହେଇକିରି ଅଛି, ତାର ଗତିଜ ଶକ୍ତି କଣ ଜିରୋ ଅଛି। ଯେତେବେଳେ କଣ କରିବା ନା ବସ୍ତୁ ଯେତେବେଳେ କାମ କରିବାକୁ ସେ ଚେଷ୍ଟା କରିବା ବା କାମ କରିବା ଲାଗିଲା, ସେତେବେଳେ କଣ ହବ? ତାର ଧୀରେ ଧୀରେ ଗତିଜ ଶକ୍ତି ହ୍ରାସ ପାଇବାରେ ଲାଗିବ ବା ଗତିଜ ଶକ୍ତି ଯେତେ ବଢି ବଢି ଯିବ ବା ବେଗ ବଢିଲେ ଗତିଜ ଶକ୍ତି ବି ବଢିବ, ବୁଝିନି? ଏବେ ଗୋଟେ ଗାଡି ମନରେ ଯାଉଛି ଗୋଟେ ଘଣ୍ଟାକୁ 60 କିଲୋମିଟର ପର ଆୱାର, ଦେନ୍ ତାର ଗତିଜ ଶକ୍ତି ବି କଣ ହବ? ସେଇ ହିସାବରେ ହିଁ ବଢିବ। ତ କେମିତି ବଢିବ ତାହେଲେ ଦେଖିବା। ଟିକେ ରୁହ। ନା କୌଣସି ଗତିଶୀଳ ସମୀକରଣ ଯେମିତି ପ୍ରକାଶ ଯଦି ଆମେ ଦେଖିବା, ସମୀକରଣ ହିସାବରେ ବାହାର କରିବା, ତାହେଲେ କଣ ମନେକର ଗୋଟେ ବସ୍ତୁ ତ, ବୁଝିଲେନି, ବସ୍ତୁର ବସ୍ତୁ ତ ହଉଛି ଏମ୍, ଆଉ ସେଇଟା ସରଳ ରେଖାରେ ଗତି କରୁଛି ବା ସ୍ଥିର ବସ୍ତୁ ଗତି କରୁଛି, ଯାହାକି ତାକୁ ଆମେ ୟୁ ବୋଲି ନେବା। ଓକେ, ଦେନ୍ ଯାହା ଦ୍ୱାରା ମାନେ ଯୋଉ ଦିଗରେ ବଳ ପ୍ରୟୋଗ ହଉଛି ତାକୁ ଏଫ ବୋଲି ନେବା। ତାହେଲେ ଯଦି ଏଠି କଣ ବସ୍ତୁ ଯଦି ଗତି କରୁଛି ତାହେଲେ କିଛି ତ୍ୱରଣ ଥିବ ଏ, ଦେନ୍ ବସ୍ତୁର ପରିବେଗ ବୃଦ୍ଧି ହେଲା ପାଇଲା, ତେଣୁ ତାପରେ ସରଳ ରେଖାରେ ଏସ୍ ଦୂରତାକୁ ଗତି କଲା, ବୁଝୁନି? କଣ କହୁଛି ଦେଖ, ଗୋଟେ ବସ୍ତୁ ଥିଲା ଏଠି, ବୁଝୁନି? ତ ଏଇଟା ବାସ୍ ମାଉସରେ କ୍ଲିକ୍ କରାହଉଛି, ତ ଡାଇଗ୍ରାମ ଠିକ ହଉନି, ତ ଟ୍ରାଏ କର ବୁଝିବା ପାଇଁ। ଓକେ, ଯେତେବେଳେ ଏଇ ବସ୍ତୁଟି ଗତି କରିବାକୁ ଆରମ୍ଭ କଲା, ବୁଝୁନି, ସେତେବେଳେ ଏଠି କଣ ଥିଲା? ୟୁ ଥିଲା, ବୁଝୁନି? ଯେତେବେଳେ ତାର କଣ ହେଲା ପରିବେଗ ବା ଯେତେବେଳେ ଗତି କଲା, ତାର ପରିବେଗ ଚେଞ୍ଜ ହେଲା କୋଉଠି? ବି ରେ ଚେଞ୍ଜ ହେଲା। ତ କଣ କହୁଛନ୍ତି ନା ଆମେ ଆଗରୁ ଗତିରେ ପଢେଇ ଦେଇଛନ୍ତି ସମୀକରଣରେ କଣ v square is equal to u square plus 2s ବା v square minus u square is equal to 2as, ଯାହାକି ଆସିବ କଣ s is equal to v square minus u square by 2a, ଯାହାକି ଆମେ ପ୍ରଥମ ସମୀକରଣ ବା ପ୍ରଥମ ଇକ୍ୱେସନ ଦେଇଦେବା। ତ ଏଠି ଆମେ ଜାଣିଛନ୍ତି କଣ ନା F is equal to ma, force is equal କଣ ବଳ ଇଣ୍ଟୁ ଆକ୍ସିଲେରେସନ। ତ W is equal to କଣ ଆମେ ଜାଣିଛନ୍ତି, W is equal to ଯଦି କାର୍ଯ୍ୟ ସମ୍ପାଦନ ଆମେ ବାହାର କରୁଛନ୍ତି ଗତିଜର, ତ କଣ ଆସିବ? W is equal to FAS, ବୁଝୁନି? ତ F is equal to କଣ ma, F is equal to ma ଆସିବ। ଦେନ୍ ଏଠି ଆସିଲା ପରେ ଏଠି କଣ ଆସିବ? ତାପରେ F ଜାଗାରେ F ର ଭ୍ୟାଲୁ ପକେଇଦବ, ଦେନ୍ S ଜାଗାରେ S ର ଭ୍ୟାଲୁ ପକେଇଦବ। ଓକେ, ବୁଝାଗଲା? ତ ଇଏ ଯୋଉ ହାଫ ବାଇ ଟୁ ଅଛି ଆକୁ ବାହାରକୁ ଆଣିବ, ଦେନ୍ m କୁ m କଣ୍ଟାସ, ଦେନ୍ a cancel ହେଇଯିବ, ଦେନ୍ କେତେ ରହିବ? V square minus u square। Then କଣ କରିବ? ୟାକୁ ଆକୁ କଣ କରିବ? ଆକୁ ଫାର୍ଷ୍ଟ ଆ ସହିତ ମଲ୍ଟିପ୍ଲାଏ କରିବ, ଦେନ୍ ତାପରେ ଆ ସହିତ ମଲ୍ଟିପ୍ଲାଏ କରିବ, ବୁଝିଗଲାନି? ମଲ୍ଟିପ୍ଲାଏ କରିସାରିଲା ପରେ ଏତିକି ଆସିବ। ତ ଆମେ ଏଠି କଣ ଜାଣିଛନ୍ତି ନା ଯେତେବେଳେ ବସ୍ତୁଟି ତାର ଗତିଜ ଶକ୍ତି ଥିଲା, ବୁଝିଲେ, ସେତେବେଳେ କଣ ଥିଲା? ସେ ସ୍ଥିର ଥିଲା। ତାହେଲେ ଏଠି ଆମେ କଣ ଭାବିବା? ୟୁ ମାନେ ଯେତେବେଳେ ପାରମ୍ପରିକ ବେଗ କଣ ଥିଲା? U is equal to 0।
ତ ଯେତେବେଳେ ଏଠି ଆମେ କଣ କରିବା, ଆକୁ ଶୂନ୍ୟ ବୋଲି ପୁଟ୍ କରିଦେବା। ଯଦି ଆକୁ ଶୂନ୍ୟ ବୋଲି ଯେତେବେଳେ କଣ କରିବା, ଭ୍ୟାଲୁକୁ ପକେଇଦବା, ତାହେଲେ ଏ ପାର୍ଟଟା କଣ ହେଇଯିବ? ଶୂନ୍ୟ ହେଇଯିବ। ତାହେଲେ ପାର୍ଟ କିଏ ହିଁ ରହିବ? ଏ ପାର୍ଟ ହିଁ ରହିବ କି ନାଇଁ? ଏ ପାର୍ଟ ଆସିଲା। ତ ଆମେ କଣ ଜାଣିଛନ୍ତି? ଆମେ ଏଠି ଯାହାକି ଗତିଜ ଶକ୍ତିକୁ ଇ କେ ବୋଲି ନେବା ବା କାଇନେଟିକ୍ ଏନର୍ଜି ବୋଲି ଆକୁ କହିପାରିବା। E K is equal to W ବା E K is equal to W is equal to half by m v square ବୋଲି ଇଏ ହେଉଛି ଆମର ଆସିଲା ଆରି। ଇଏ ହେଉଛି ଗତିଜ ଶକ୍ତିର ଫର୍ମୁଲା। ଆପଣମାନେ ମନେ ରଖିଥାନ୍ତୁ ଆକୁ, ନ୍ୟୁମେରିକାଲରେ ବହୁତ ହେଲ୍ପ ହବ, ବୁଝିଲେ? ଯଦି କିଛି ବୁଝା ନାହିଁ, ତାହେଲେ ଆମକୁ ପଚାର, ଆମକୁ ପୁଣି ଥରେ ଆମେ ଆପଣଙ୍କୁ ବୁଝେଇ ଦେବୁ, କିଛି ଅସୁବିଧା ନାହିଁ। ଚାହିଁଲେ ଆପଣମାନେ ମୋର ହ୍ୱାଟ୍ସଆପ୍ ଗ୍ରୁପରେ ବି ଜଏନ୍ ହେଇପାରିବେ। ତ ନ୍ୟୁମେରିକାଲ ଅଲରେଡ଼ି ୟୁଟ୍ୟୁବରେ କରାହେଇଯାଇଛି, ଆପଣ ପ୍ଲେ ଲିଷ୍ଟରେ ଅଛି, ଆପଣ ଯାଇ ଚେକ୍ କରିଦିଅନ୍ତୁ। ଓକେ, ତ ଏବେ ଦେଖିବା ଆମେ ଗତିଜ ଶକ୍ତି ସରିଗଲା, ଦେନ୍ ଏବେ ଦେଖିବା ସ୍ଥିତିଜ ଶକ୍ତି ବା ଆମେ ଆକୁ କହିପାରିବା କ'ଣ, ପୋଟେନ୍ସିଆଲ ଏନର୍ଜି ବୋଲି କହିପାରିବା। ଓକେ, ତ ଏଠି ଆମେ ବହୁତ ସିମ୍ପଲି ଭାବରେ ଦେଖିବା ଯେ ପୋଟେନ୍ସିଆଲ ଏନର୍ଜି କାହାକୁ କୁହାଯାଉଛନ୍ତି ନା, ସପୋଜ ଧରିନିଅ ତମେ ଗୋଟେ ରବର ବ୍ୟାଣ୍ଡ ନିଅ। ରବର ବ୍ୟାଣ୍ଡ ନେଇକି ତାକୁ କଣ କର, ତାର ଦିଟା ଯୋଉ ମୁଣ୍ଡ ଅଛି ବା ଦିଟା ଅଂଶ ଅଛି, ତାକୁ ଧରିଦିଅ ଆଉ ତାକୁ ଦିଆଡେ ଟାଣ, ବୁଝୁନି? ରବରକୁ ଯେତେବେଳେ ତମେ ଟାଣିଲ ନା, ସେତିକି କିଛି ନା କିଛି ଏନର୍ଜି, ମାନେ ତମେ କିଛି ବଳ ପ୍ରୟୋଗ କଲ। ବଳ ପ୍ରୟୋଗ ଦ୍ୱାରା କଣ ହେଲା? ବସ୍ତୁ ସେଇ ରବରଟି କଣ ହେଲା? କିଛି ଟାଣି ହେଲା। ପୁଣି ତମେ କଣ କରିବ? ତାକୁ ଛାଡ଼ିଦବ। ଛାଡ଼ିଦେଲା ପରେ ପୁଣି ହେଇଯିବ, ସିଏ ତାର ନିଜ ଅବସ୍ଥାକୁ ଫେରି ଆସିବ ଭାରି, ବୁଝୁନି? ତ ଏଠି କଣ ହେଲା ନା, ଯେତେବେଳେ ତମେ ଟାଣିଥିଲ, ତମେ ତାକୁ କିଛି ବଳ ପ୍ରୟୋଗ କରିଥିଲ। ବଳ ପ୍ରୟୋଗ କରିବା ଦ୍ୱାରା ସେ ଟାଣି ହେଇଥିଲା, ମାନେ ସେ ସେତିକି କଣ କରିଥିଲା? ଏନର୍ଜିକୁ ସେ କଣ ଥିଲା? ଗ୍ରହଣ କରିଥିଲା ବା ଅର୍ଜନ କରିଥିଲା, ବୁଝୁନି? ପ୍ରସାରଣ ଯୋଗୁଁ ଶକ୍ତି ଅର୍ଜନ କରିଥାଏ ରବର ବ୍ୟାଣ୍ଡଟି। ଯେତେବେଳେ ଆମେ କଣ ଟାଣୁଛନ୍ତି, ସେତେବେଳେ ଶକ୍ତି ଅର୍ଜନ କରିଥିଲା। ସେପରି ଆମେ ଯଦି କିଛି ନିର୍ଦ୍ଦିଷ୍ଟ ଜିନିଷକୁ ଉପରକୁ ଉଠଉଛନ୍ତି ବା କିଛି ନିର୍ଦ୍ଦିଷ୍ଟ ଜିନିଷକୁ ମାନେ ହାତରୁ ଛାଡ଼ିବା ମାତ୍ରେ ତଳକୁ ଖସି ପଡୁଛି, ତାହେଲେ ଏଇ ସମୟରେ କଣ ହଉଛି ନା, ସେ କିଛି ନା କିଛି ଶକ୍ତି ଅର୍ଜନ କରିଥାଉଛି, ବୁଝିପାରିଲେନି? ତ ଏମିତି ନୁହେଁ ଯେ କିଛି ବସ୍ତୁ ଆପେ ଆପେ ଉଠିଯିବ, ବୁଝୁନି? ଉଠି ମାନେ ତା ସେ ଆପେ ଆପେ ଉପରକୁ ଉଠି ପାରିବ ନା, ତାକୁ ଆମେ କିଛି ତମେ ଯାହା ଦ୍ୱାରା କରୁଛ କର, ମେସିନ ଦ୍ୱାରା ବି କର, ବୁଝୁନି? ତ ତାର କିଛି ନା କିଛି ତ ଆମେ ବଳ ପ୍ରୟୋଗ କରିବାକୁ ନିହାତି ଭାବରେ ଆବଶ୍ୟକତା, ବୁଝୁନି? ତ ତାକୁ ବଳ ପ୍ରୟୋଗ କରିବା ଦ୍ୱାରା ହିଁ ସେ କିଛି ହେଇଥାଏ। ଯଦି ଆମେ କଣ କରୁଛନ୍ତି, ଆପେ ଉଠିଗଲା ମାନେ ଭୂତ ଟେକି ଦଉଛେ, ବୁଝିଲେ? ଭୂତ ନୁହେଁ, ଓକେ। ତାକୁ କିଛି ନା କିଛି ବଳ ପ୍ରୟୋଗ କରିବା ଦ୍ୱାରା ହିଁ ସେ ବସ୍ତୁଟି କାର୍ଯ୍ୟ ହବ। ମାନେ ଆମେ ଅଲରେଡି ତମକୁ ବାରମ୍ବାର କହୁଛେ ଯେ କାର୍ଯ୍ୟ କରିବା ପାଇଁ ଶକ୍ତି ଆବଶ୍ୟକତା ଅଛି। ଶକ୍ତି ନିହାତି ଭାବରେ ଆବଶ୍ୟକ। ଶକ୍ତି କହିଲା, ଶକ୍ତି ହେବା ଦ୍ୱାରା ହିଁ କାର୍ଯ୍ୟ ହବ। ଆଉ କାର୍ଯ୍ୟ କାହାକୁ କହୁଛନ୍ତି ନା, କିଛି ଯଦି ସ୍ଥାନ ପରିବର୍ତ୍ତନ ହଉଛି ତାହେଲେ କାର୍ଯ୍ୟ ହବ ବୋଲି କୁହାଯିବ, ବୁଝିଲା ନା? କୌଣସି ବସ୍ତୁ ତା ଡେଫିନେସନ କହୁଛନ୍ତି ନା, କୌଣସି ବସ୍ତୁ ତାହାର ଅବସ୍ଥା ଯୋଗୁଁ ହାସଲ କରିଥିବା ଶକ୍ତିକୁ ଗତିଜ ଶକ୍ତି ବା ପୋଟେନ୍ସିଆଲ ଏନର୍ଜି ବୋଲି କହୁଛନ୍ତି ନା। କଣ କରିବା ଏବେ ଦେଖିବା ଯେ କିଛି ଯଦି ଆମେ ନିର୍ଦ୍ଦିଷ୍ଟ କିଛି ଉଚ୍ଚତାରେ କିଛି ବସ୍ତୁକୁ ରଖିଛନ୍ତି, ତାହେଲେ ତାର ପୋଟେନ୍ସିଆଲ ଏନର୍ଜି ବା ସ୍ଥିତିଜ ଶକ୍ତି କେତିକି ହବ, ସେ ଉପରେ ଆମେ ଦେଖିବା, ବୁଝିଲେ? Potential energy of a object at the height, ବୁଝିନି? ଆମେ କିଛି ଉଚ୍ଚତା ରଖୁଛନ୍ତି। ଦେଖ, ଆମେ ଯଦି କିଛି ବସ୍ତୁକୁ ଉଚ୍ଚତାକୁ ନେଇ ଯାଉଛନ୍ତି, ତାହେଲେ ତାର କାହାର ବିପରୀତରେ ବା କାହାକୁ ଏଗେନଷ୍ଟରେ ଆମେ ନଉଛନ୍ତି? ଯାହା କାହା ଏଗେନଷ୍ଟ ନଉଛନ୍ତି? ଯାହାକି ଆମେ ମାଧ୍ୟାକର୍ଷଣ ବଳ ଅଛି, ତାର ଏଗେନଷ୍ଟରେ ଆମେ ନଉଛନ୍ତି, ବୁଝୁନି? ଯଦି କଣ ହଉଛି ନା, ଆମେ କିଛି ବିପରୀତ ଦିଗରେ, ମାଧ୍ୟାକର୍ଷଣ ବଳର ବିପରୀତ ଦିଗରେ ଉପରକୁ ଉଠେଇଲେ, କାର୍ଯ୍ୟକୁ କରାଇଲେ, ତାହେଲେ ତାକୁ କହିବା କଣ? ମାଧ୍ୟାକର୍ଷଣ ସ୍ଥିତିଜ ଶକ୍ତି ବା ଗ୍ରାଭିଟେସନାଲ ପୋଟେନ୍ସିଆଲ ଏନର୍ଜି ବୋଲି ଆମେ ତାକୁ କହିପାରିବା, ଯାହାକି ଡେଫିନେସନ ହଉଛି ଏତିକି। ଓକେ, ତ ଏଇଟା ହଉଛି ତମର ଫାର୍ଷ୍ଟ ଗୋଟେ ହେଡିଂ, ତମେ ୟାକୁ ମନେ ରଖ, ବୁଝିଗଲା? ତମକୁ ଏଠି ପଚାରି ଦେଇପାରେ ଯେ କଣ ମାଧ୍ୟାକର୍ଷଣ ସ୍ଥିତିଜ ଶକ୍ତି କାହାକୁ କୁହାଯାଉଛି ବୋଲେ ତମେ ଏଇଟା ହିଁ ଲେଖିବ, ବୁଝିପାରିଲା? ତେବେ ଚାଲ ଏବେ ସପୋଜ ଧରିନିଅ ଗୋଟେ ବସ୍ତୁ ହାଇଟ୍ ମନରେ ଏତିକି ଅଛି ଆଉ ଏହାର ହାଇଟ୍ କୁ ଆମେ ହେଚ୍ ବୋଲି ନେବା, ତାକୁ କହୁଛନ୍ତି ଭୂପୃଷ୍ଠ, ବୁଝାଗଲା? ବଳ ପ୍ରୟୋଗ କରିବା, ବସ୍ତୁ ତ ଅଛି ଏମ ଏ, ଦେନ୍ ହାଇଟ୍ ହଉଛି ଉଚ୍ଚତା ହେଚ୍। ତ ଆମେ ଜାଣିଛନ୍ତି କଣ ନା, ବସ୍ତୁ ଉପରେ ଯେତେବେଳେ ତଳକୁ ଟାଣୁଛି କିଏ? ଏମ ଜି, ବୁଝୁନି? ବା ଏମ ମାନେ ଏମ ଫର ବସ୍ତୁ ତ ବା ମାସ୍, ଜି ଫର ଗ୍ରାଭିଟେସନ ବା ମାଧ୍ୟାକର୍ଷଣ, ବୁଝିହେଲା? ତ ଡବ୍ଲ୍ୟୁ is equal କଣ? ବସ୍ତୁ ଉପରେ କାର୍ଯ୍ୟ କରୁଥିବା ବାହ୍ୟ ବଳ ଏଫ ଏବଂ ବସ୍ତୁର ବିସ୍ଥାପନ କେତେ ହେଇଛି? ହେଚ୍, ହଁ କି ନାଇଁ? ବସ୍ତୁ ଉପରେ କେତେ ବଳ ପ୍ରୟୋଗ ଏଫ ହଉଛି କି ନାଇଁ? ଦେନ୍ ଆମେ କହିଲେ ନିର୍ଦ୍ଦିଷ୍ଟ କିଛି ହାଇଟ ରେ ରଖିଛନ୍ତି, ତାକୁ କହୁଛନ୍ତି କଣ? ଆମେ ହେଚ୍ ବୋଲି ଆମେ ନେଇଛନ୍ତି, ବୁଝିଲା? ହେଚ୍, ବୁଝିଲା? ନେଇଛନ୍ତି। ତ ଏବେ ଦେଖିବା ନେକ୍ସଟ କଣ ଅଛି। ଦେଖ, ଆମେ କଣ କିଛି ବଳ ପ୍ରୟୋଗ କରୁଛନ୍ତି, F is mg, ହଁ।
ନାଇଁ, ମାନେ ବସ୍ତୁ ତ ଏବଂ ତଳକୁ ଟାଣୁଛି କିଏ? ଗ୍ରାଭିଟି, mg। ତା ଅବସ୍ଥା ମାନେ କହୁଛି h, ଯାହାକି W is equal to mgh। ତାକୁ EP ବୋଲି ଆମେ ନେଇପାରିବା, W is equal to mgh। ନା ଏଠି କ'ଣ, ଯେତେ ବସ୍ତୁ ତ ଅଧିକ ହବ, ଯେତେ ହାଇଟ୍ ଅଧିକ ହବ, ସେତେ ପୋଟେନ୍ସିଆଲ ଏନର୍ଜି ବି ଅଧିକ ହବ। ବୁଝା ପଡିଲା? ଏବେ ଆସିଲା ନେକ୍ସଟ। ନେକ୍ସଟ କ'ଣ? ଏବେ ଦେଖ, ଏକ୍ସାମ୍ପଲ ଦେଖ, ୟାକୁ କହୁଛନ୍ତି ଆମେ ସିଧା ନେଇଯାଇଛନ୍ତି ଆଉ ଆକୁ କଣ ବୁଲେଇ ନେଇଛନ୍ତି। ସପୋଜ ଧରିନିଅ ଯେ ବଣ୍ଟି କଣ କରୁଛି ନା ଗୋଟେ NH ରାସ୍ତା ଅଛି, ସେ ସିଧାରେ ହିଁ ପଳେଇ ଯାଇଛି, ଓକେ, ବା ଉପରକୁ ଯାଇଛି। ଯଦି ସପୋଜ ଧରିନିଅ 5 ତାଲିଆ ବିଲ୍ଡିଂ ଅଛି, ସେ ଲିଫ୍ଟରେ ଡାଇରେକ୍ଟ କଣ କଲା? ଉପରକୁ ଗଲା ହାରି, ଓକେ। ତ ଆଉ ଜଣେ ଥିଲା ମନର, ସପୋଜ ଧରିନିଅ ଆକାଶ ବୋଲି ଗୋଟେ ପିଲା ଥିଲା। ତ ସିଏ କଣ କଲା ନା ତାର ଟିକେ ଏକ୍ସଟ୍ରା ଅର୍ଡିନାରୀ ପିଲା ସେ। ତ ସେ କଣ କଲା ନା ସିଟରେ ଚଢି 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 ବୁଲି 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 ବୁଲିକିନା ଉପରକୁ ଗଲା। ତ ଏବେ ଯଦି ସେଇ ଦି ଜଣ ମାନଙ୍କର ଯଦି ମୁଁ କଣ କରିବି, ପୋଟେନ୍ସିଆଲ ଏନର୍ଜିକୁ ବାହାର କରିବି, ତ ସେ କୋଉ ପଟେ ଯାଇଛି ସେଇଟା କିଛି ବି ମାଇନେ ରଖେନି। ସବୁବେଳେ ଦେଖ କଣ ନା ୟାର ହାଇଟ୍, ବୁଝୁନି, ୟାଠୁ ଭୂପୃଷ୍ଠରୁ ୟାର କେତେ ହାଇଟ୍ ଅଛି। ତ ଦି ଜଣ ଯାକ ସେମ୍ ହାଇଟ୍ରେ ଅଛନ୍ତି। ତ ଏଠି ଭୂପୃଷ୍ଠ ବି କଣ ସେମାନଙ୍କ ପଟରେ ଉପରେ ପୋଟେନ୍ସିଆଲ ଏନର୍ଜି ସେମ୍ ହାଇଟ୍ରେ ହିଁ ପଡିବ, ବୁଝୁନି, ବା ସେମ୍ ଏନର୍ଜି ହିଁ ପଡିବ, ହାଇଟ୍ ନୁହେଁ, ଏନର୍ଜି ହିଁ ପଡିବ, କିଛି ବି ଏକ୍ସଟ୍ରା ପଡିପାରିବ ନାହିଁ। ଓକେ, ବୁଝା ପଡିଲା? ତ ତମମାନଙ୍କୁ ଅଲରେଡି କହିଯାଇଛି ଶକ୍ତି ରୂପାନ୍ତରିକ, ତ ଏଇଟା ଆଉ କହିବା ଦରକାର ନାହିଁ। ତ ଶକ୍ତି ସଂରକ୍ଷଣ କରିବା ନିୟମ, ମାନେ ଶକ୍ତି ସଂରକ୍ଷଣ କେମିତି ଆମେ କରିପାରିବା, ବୁଝିଲେ? ତ ଅଲରେଡି ଏଇଟା ବି କହିସାରିଛି ଯେ ଶକ୍ତିର ସୃଷ୍ଟି ନାହିଁ କି ବିନାଶ ନାହିଁ, ଶକ୍ତି କେବଳ ଗୋଟେ ଅନ୍ୟ ରୂପରେ ଏକ ଅନ୍ୟ ରୂପକୁ ରୂପାନ୍ତରିତ ହେଇଥାଏ। ବିଶ୍ୱରେ ଯେତିକି ଶକ୍ତି ମୋଟ ପରିମାଣ ଅଛି, ସର୍ବଦା ସେତିକି ହିଁ ରହିବ, କିଛି ବି ଚେଞ୍ଜ ହେଇପାରିବ ନାହିଁ। ଆଉ ଗୋଟେ ଫ୍ରି ଫଲ୍, ମୁକ୍ତ ପତନ କଣ ନା ଯଦି କୌଣସି ବସ୍ତୁକୁ ଉଚ୍ଚ ସ୍ଥାନକୁ ନେଇଛନ୍ତି, ଆମେ ତାକୁ କିଛି ବି ବଳ ପ୍ରୟୋଗ କରିବାନି, ବାସ୍ ଛାଡ଼ିଦେବା। ଯଦି ତା ସେ ଆପେ ଆପେ ତଳକୁ ଖସୁଛି, ଆପେ ଆପେ ତଳକୁ ଖସୁନି, ତାକୁ ତଳକୁ ଟାଣୁଛି କିଏ? ମାଧ୍ୟାକର୍ଷଣ ଟାଣୁଛି, হয় ନାଇଁ? ମାଧ୍ୟାକର୍ଷଣ ବଳ ଯଦି ତଳକୁ ଖସୁଛି, ତାହେଲେ ତାକୁ ଆମେ କଣ କହିପାରିବା? ଫ୍ରି ଫଲ୍ ବା ମୁକ୍ତ ପତନ ବୋଲି କହିପାରିବା। ବୁଝା ପଡିଲା ଏମାନଙ୍କୁ? ଯାହାକି ଏଠି ଆସିବ କଣ? ଗତିଜ ଶକ୍ତି ପ୍ଲସ୍ ସ୍ଥିତିଜ ଶକ୍ତି ସ୍ଥିର, mg is plus half mv square is ସ୍ଥିର, ଏଇ କନଷ୍ଟାଣ୍ଟ, ବୁଝୁଛନ୍ତି? ଏଇ ଜାଗାରେ ଯେତେବେଳେ ଲ ଅଫ ଏନର୍ଜି କନଜରଭେସନ ଆସିବ ବା law of conservation of energy, ଶକ୍ତି ସଂରକ୍ଷଣ ନିୟମ ଆସିବ, ତାହେଲେ ତାର ଫର୍ମୁଲା ଏଇଟା ମନେ ରଖିଥାନ୍ତୁ, ଆପଣଙ୍କୁ ବିଟ୍ କ୍ୱେଶ୍ଚିନ୍ ପଚାରି ଦେଇପାରେ। ତ ନେକ୍ସଟ ଦେଖିବା କଣ ନା କାର୍ଯ୍ୟ କରିବା ହାର, ରେଟ୍ ଅଫ ଡୁଇଂ ୱାର୍କ। ଏବେ ବାସ୍ ତମକୁ ସିମ୍ପଲି ଭାବରେ ବୁଝାଇ ଦଉଛି ଯେ ମନର ଧରିନିଅ ଯେ ଅଜୟ ଅଛି ଏବଂ ଆଉ ଜଣେ ଅଛି କି ଧରିନିଅ ରଶ୍ମି ଅଛି। ଅଜୟ ରଶ୍ମି ଦି ଜଣ ଅଛନ୍ତି। ତ ସେ ଦି ଜଣଙ୍କର ଓଜନ ହଉଛି ସେମ୍, କିଛି ବି ଚେଞ୍ଜ ନାହିଁ, ଓଜନ ସେମ୍। ଆଉ ସେମାନେ କଣ କଲେ ନା କିଛି ଗୋଟେ ଗଛ ଉପରକୁ ଚଢିଲେ, ବୁଝୁନି? କଣ କଲେ? ଗୋଟେ କିଛି ଗଛ ଉପରକୁ ଚଢୁଛନ୍ତି। ତ ଅଜୟ କଣ କଲା? 15 ସେକେଣ୍ଡ ନେଲା ଆଉ ରଶ୍ମି କଣ କଲା? 20 ସେକେଣ୍ଡ ନେଇଛି, ବୁଝୁଛନ୍ତି? ତ ଏମାନଙ୍କ ଭିତରେ ଯୋଉ ଅଜୟ 15 ସେକେଣ୍ଡ ଆଉ ରଶ୍ମି 20 ସେକେଣ୍ଡ ଯୋଉ ନେଲା, ତ ଏମାନଙ୍କ ଭିତରେ କଣ ହେଲା ନା ଏମାନଙ୍କ ଭିତରେ କଣ ନା ସେମାନଙ୍କ ଭିତରେ ଯୋଉ ଏନର୍ଜି, ବୁଝୁଛନ୍ତି, ଯୋଉ ଶକ୍ତି ଅଛି, ତା ଉପରେ ନିର୍ଭର କରିଥାଏ, ବୁଝୁଛନ୍ତି? ଯିଏ ଗୋଟେ ବା ଷ୍ଟ୍ରଙ୍ଗ ବା ସବଳ ଥିବ, ସେ ଅଧିକ ଭଲ କାମ କରିପାରିବ। ଯିଏ ଗୋଟେ ସବଳ ଥିବ ସେ ଅଧିକ କାମ, ସରି, ଯିଏ ଗୋଟେ ଦୁର୍ବଳ ଥିବ ସେ ଅଧିକ କାମ କରିପାରିବ ନାହିଁ, ବୁଝିଲେ? ଯେମିତିକି ଆମେ ଗୋଟେ 25 ବର୍ଷର ଲୋକକୁ ନେବା ଏବଂ ଗୋଟେ 75 ବର୍ଷର ଲୋକକୁ ନେବା, ସେମାନଙ୍କ ଭିତରେ କାମର ଯୋଉ ଡିଫରେନ୍ସ ଥିବ ସେଇ ପ୍ରକାର। ତ ଏଠୁ ଆମେ ଜାଣିଲେ କଣ, ଶକ୍ତି ଉପରେ ମାନେ ଗୋଟେ ଷ୍ଟ୍ରଙ୍ଗ ବା ଗୋଟେ ସବଳ ଗୋଟେ ଦୁର୍ବଳ ଉପରେ ବି ଡିପେଣ୍ଡ କରିଥାଏ କାର୍ଯ୍ୟ ଉପରେ। ତ ସିମ୍ପଲି ଭାବରେ ଯଦି ତମେ ଧରିକି ନବ, ଯଦି ଯେ ଗାଡି ଉପରେ ବି ତମେ ଧରିନିଅ, ବୁଝିଲେ, ଯୋଉ ଆମର ଗାଡି ଥାଉଛି ମୋଟର ଗାଡି, ସେମାନଙ୍କର ଶକ୍ତି ଉପରେ ଦେଖ, ମୋଟର ଗାଡି ମାନେ ସ୍ପିଡ ଯୋଉ ତମେ କହୁଛ ଯେ ଗୋଟେ ନର୍ମାଲ ଗାଡି ଯୋଉଟା ବି ଧରିନିଅ ତମେ, ଗୋଟେ ସ୍ପ୍ଲେଣ୍ଡର ପ୍ଲସ୍ ଧରିନିଅ, ଆଉ ଆମେ ନେକ୍ସଟ ଗୋଟେ ହାଇ ଲେଭେଲ ଧରିପାରିବା, BMW ଧରିପାରିବା ବା R15 ନିଅ। ତ ଏଇମାନଙ୍କର ଦି ଜଣ ଭିତରେ ଯୋଉ ଅଛି, ଯଦି ଏମାନେ ରେସ୍ ଲଗେଇବା, ତ ଦି ଜଣ ସେମ୍ ରେସ୍ରେ ଯାଇପାରିବେ କି ନାହିଁ? କାହିଁକି ନା ସେମାନଙ୍କ ଉପରେ କଣ କିଛି ଯୋଉ ପାୱାର ବୋଲି କହୁଛନ୍ତି ଆମେ, ବୁଝୁଛନ୍ତି, ବା ଏନର୍ଜି ଯୋଉ ଶକ୍ତି ପଡୁଛି ସେମାନଙ୍କ ଭିତରେ, ଯୋଉ ଇଞ୍ଜିନ ପାୱାର କହୁଛନ୍ତି, ସେଗୁଡାକ ଡିଫରେଣ୍ଟ ଡିଫରେଣ୍ଟ ଥାଏ, হয় ନାଇଁ? ଆକୁ ଅଲଗା ପ୍ରକାର ମୋଡିଫାଇ କରାଯାଇଥାଏ ଏବଂ ୟାକୁ ବି ଅଲଗା ପ୍ରକାର ମୋଡିଫାଇ କରିଥାଏ, ବୁଝୁଛନ୍ତି? ତ ସେଇ ହିସାବରେ ତ ସେଥି କଣ ହଉଛି ନା କାର୍ଯ୍ୟ କରିବା ହାରକୁ ପାୱାର ବୋଲି କୁହାଯାଉଛି। କଣ କାର୍ଯ୍ୟ କରିବା ହାର ମାନେ ସେ କଣ କାର୍ଯ୍ୟ କରିବା ପାଇଁ କିଛି ବି ମାନେ ଗୋଟେ କାର୍ଯ୍ୟ ଯଦି ହଉଛି, ତାହେଲେ ସେ କିଛି ନା କିଛି ତ ସମୟ ନେଇଥିବ, ହଁ ନାଇଁ? ବିନା ସମୟ ନେଇ ତ ସେ କିଛି ବି କାର୍ଯ୍ୟ କରିପାରିବ ନାହିଁ। ତ କାର୍ଯ୍ୟ କରିବା ପାଇଁ ସମୟ ନେଇଥିବ, ତ ତାକୁ କହୁଛନ୍ତି କଣ? ପାୱାର। ତ କାର୍ଯ୍ୟ କରିବା ପାଇଁ ସମୟ ନେଇଥିବ, ସମୟ ପାଇଁ କାର୍ଯ୍ୟ ହେଇଥିବ, ତାହାକି ଆମେ ପାୱାର ଇଜୁଆଲ କ'ଣ? କାର୍ଯ୍ୟ ଇଣ୍ଟୁ ସମୟ। ଇଏ ହେଉଛି ଗୋଟେ ଫର୍ମୁଲା, ଆପଣ ଏହାକୁ ମନେ ରଖିଥାନ୍ତୁ। ଏଇଟା ବି ଗୋଟେ ଆପଣମାନଙ୍କୁ ପଚରା ଦେଇପାରେ କୌଣସି ଜାଗାରେ, ଆପଣ ବହୁତ ଆଗକୁ ବି ଆସିବ। ଆପଣମାନେ ବାସ୍ ଫର୍ମୁଲା, ସବୁ ଯାକ ଫର୍ମୁଲା ଏବଂ ଡେଫିନେସନ ମନେ ରଖନ୍ତୁ, ବେଶୀ କିଛି ମନେ ନ ରଖିଲେ ବି। ତ ୟାର 1 is equal to 1 joule second, 1 kilowatt is equal to କେତେ, ଯାହାକି 1000 ୱାଟ୍, ବୁଝିଲେ? ତାକୁ ଆମେ ଯଦି କନଭର୍ଟ କରିବା ତ ଇଏ ଆସିବ କେତେ? ୱାଟ୍କୁ ଯଦି ଆମେ କନଭର୍ଟ କରିବା, 1 watt is equal to 1 joule second, ଦେନ୍ ୟାକୁ 1000 ଇଏ ଜୁଲ୍ ଆସିବ, ଜୁଲ୍ ପର ସେକେଣ୍ଡ ହିଁ ପଳେଇ ଆସିବ। ଓକେ, ଯଦି ହାରାହାରି ପାୱାରକୁ ଯଦି ଆମେ ବାହାର କରିବା କ'ଣ? ମୋଟ ସମ୍ପାଦିତ କାର୍ଯ୍ୟ ବାଇ ମୋଟ ସମୟ, ବୁଝିଲେ? ତାପରେ ଆସିବ ଭାରି, ବୁଝିଲେ? ଯଦି ଆମେ ଯେତିକି କାର୍ଯ୍ୟ କରିଛନ୍ତି 11, 22, 33 by T1, T2, T3, ଯେତିକି କାର୍ଯ୍ୟ କରିଛନ୍ତି ସବୁ ଯାକ ମିଶାଇବା, ଯଦି ତାକୁ ଡିଭାଇଡ କରିବା ତାହେଲେ ହାରାହାରି ପାୱାର କେତିକି ପାୱାର ଖର୍ଚ୍ଚ ହେଇଛି ଆମେ ବାହାର କରିପାରିବା। ଓକେ, କିଛି ବି ନାହିଁ। ତ ଚାଲନ୍ତୁ ଏବେ ଆମେ ଦେଖିବା ବ୍ୟବସାୟିକ ଏକକ, ମାନେ ଶକ୍ତିର ବ୍ୟବସାୟିକ କେମିତି କରାଯାଉଛି। ଯୋଉ ଆପଣମାନେ ଇଲେକ୍ଟ୍ରିକ ବିଲ୍ ବାନ୍ଧୁଛନ୍ତି ନାଇଁ, ତାର କିଛି ପାୱାର ଥାଉଛି, ମାନେ ଯେତିକି କିଲୋ ୱାଟର ଆପଣ ଆସିଲା, ଏତିକି ୟୁନିଟର ବିଲ୍ ଆସିଛି, ଏତିକି ୟୁନିଟ ଏତିକି ଟଙ୍କା। ଆପଣମାନେ ନିଜେ ବି ଆପଣଙ୍କର ବୋର୍ଡ ଦେଖିକିରି ଆପଣମାନେ କାଲକୁଲେଟ କରିପାରିବେ ଯେ ଆପଣ ଏଇ ମନ୍ଥରେ କେତିକି ଆସିଛି, ବୁଝାପଡ଼ିଲା? ତ ମନେକର ଆପଣଙ୍କ ପାଖରେ ଗୋଟେ କଣ ଅଛି ନା ଗୋଟେ 1 କିଲୋ ୱାଟର ଗୋଟେ ମେସିନ୍ ଅଛି, ଯାହାକି କାର୍ଯ୍ୟ କରିବା ପାଇଁ ସେକେଣ୍ଡ କେତେ, ଗୋଟେ ସେକେଣ୍ଡ କେତେ ଜୁଲ ହଉଛି, ଏତିକି ଜୁଲର କାର୍ଯ୍ୟ ଶକ୍ତି ମାନେ ଆବଶ୍ୟକତା ପଡୁଛି। ତାହେଲେ 1 କିଲୋ ୱାଟ ମେସିନ୍ 1 ଘଣ୍ଟା କାର୍ଯ୍ୟ କଲେ ତାହାର ଶକ୍ତି କେତେ, ମାନେ କେତେ ଶକ୍ତି ବ୍ୟବହାର ହେଲେ ତାକୁ 1 କିଲୋ ୱାଟ ବା 1 KWH ବା 1 କିଲୋ ଆୱାର ବୋଲି କହିପାରିବା। ତ କଣ 1 kilowatt is equal to 1 kilo hour into hour, ବୁଝୁନି? ତ 1 କିଲୋ ୱାଟ ଆମେ ଜାଣିଛନ୍ତି ଏତିକି ଆୱାର, ବୁଝିଲେ? ତାପରେ 1 ଆୱାର କୁ ଆମେ କଣ ସେକେଣ୍ଡ କନଭର୍ଟ କରିବା, ତାହେଲେ ଏତିକି ଆସିବ। ଦେନ୍ ଆକୁ ଆମେ ଯେ କଣ କରିବା, ଜୁଲ ବାଇ ସେକେଣ୍ଡ କନଭର୍ଟ କରିବା। ଦେନ୍ ଆସିଲା ଆକୁ କଣ କରିବା, ସେକେଣ୍ଡରେ କନଭର୍ଟ କରିବା, ସେକେଣ୍ଡକୁ ସେକେଣ୍ଡ ରହିଲା। ତ ଟୋଟାଲ ଦେଖିବା ଯଦି କେତେ ଆସିବ ଏତିକି ଆସିବ ନା 10 to power 6.3.6 and 10 to power 6 joule, ଯାହାକି 1 କିଲୋୱାଟର ଏତିକି ହେଉଛି ଭ୍ୟାଲୁ, ବୁଝିଲେନି ଆପଣମାନଙ୍କୁ? ତ ଇଏ ହେଉଛି ବି ଗୋଟେ ଇମ୍ପୋର୍ଟାଣ୍ଟ ଚାପ୍ଟର, ଆପଣମାନେ ୟାକୁ ବି ମନେ ରଖନ୍ତୁ।